ସାର୍, ଘରେ ବୁଢା ବାପା ଶେଯରେ ଶୋଇଛନ୍ତି, ମେଡିସିନ ଚାଲିଛି, ଚାଲିଛି, ଚାଲିଛି। ବୋଉ ବୋଉ ଆଖିକୁ ଦେଖାଯାଉନି। କହିଲେ, କୁଳନନ୍ଦନ, କାଲି କାହାକୁ ଘରର ଠିକଣା ଦେଇଥିଲ? ଘରେ ପୁରା କଳା କନା ବୁଲେଇ ଦେଇଛି। ଆଉ ନେଲା ତ ନେଲା, ଖାଲି ଏଇ ଅଣ୍ଡରିଆର ଗଣ୍ଠିଟା ଖୋଲି ପାଇଲାନି, ଏଇ ଗୋଟିଏ ଛାଡିକି ଗଲା, ଆଉ ସବୁ ନେଇଗଲା।
ଦର୍ଶକ ବନ୍ଧୁ, ଜଣକୁ କନ୍ଦେଇବାଟା ଅତି ସହଜ, କିନ୍ତୁ ଜଣକୁ ହସେଇବାଟା ବହୁତ କଷ୍ଟ। କିନ୍ତୁ ଯିଏ ଆମକୁ ହସାଏ, ଲୁହକୁ ପିଇ, କୋହକୁ ଚାପି, ନିଜ ହୃଦୟରେ କେତେ କଷ୍ଟ ଜାବୁଡ଼ି ସେ ଆପଣଙ୍କୁ ହସେଇବା ପାଇଁ ଚେଷ୍ଟା କରେ। ଆପଣ କେବେ ଭାବିଛନ୍ତି ତା ଜୀବନରେ କେତେ କୋହ ଥିବ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ହସେଇବାର ମଣିଷ ଜଣେ ଆମ ପାଖରେ ଅଛନ୍ତି। କାରଣ ଆଜିକାଲି ମେଡିକାଲ ସାଇନ୍ସ ମଧ୍ୟ କହୁଛି, ହସିବା ଦ୍ୱାରା ଅନେକ ରୋଗ ଦୂରେଇ ଯାଏ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଜଣେ ଅଭିନେତା। ତାଙ୍କର ତିନି ତିନୋଟି ପରିଚୟ। ସେ ପ୍ରଥମରେ ଜଣେ ଅଭିନେତା, ଜଣେ ପ୍ରଯୋଜକ ଏବଂ ଜଣେ ସମାଜସେବୀ। ଅନେକ ଚଳଚ୍ଚିତ୍ରରେ ନିଜର ପରାକାଷ୍ଠା ସେ ଦେଖାଇ ସାରିଛନ୍ତି। ଯେମିତିକି ଆପଣଙ୍କୁ ଗୋଟେ ପରେ ଗୋଟେ ଚଳଚ୍ଚିତ୍ର ମୁଁ କହିବି, ନବକଳେବର କଥା କୁହନ୍ତୁ, ୱାଇଫ କଥା କୁହନ୍ତୁ, ସ୍ମାଇଲ ପ୍ଲିଜ କଥା କୁହନ୍ତୁ ଏବଂ ପୂଜା ପାଇଁ ଫୁଲଟିଏ, ଯୋଉଟାକି ନ୍ୟାସନାଲ ଆୱାର୍ଡ ପାଇଥିଲା, ସେ ଚଳଚ୍ଚିତ୍ର କଥା କୁହନ୍ତୁ। ଏମିତି ଅନେକ ଚଳଚ୍ଚିତ୍ରରେ ଆପଣ ତାଙ୍କ ଅଭିନୟରେ ମନ୍ତ୍ରମୁଗ୍ଧ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବା ପାଇଁ ଚାହିଁବି, ନିକଟ ଅତୀତରେ ଯୋଉ ଫିଲ୍ମଟି ନବକଳେବର, ନବକଳେବରରେ ସେ ଦାନପାତ୍ର ହୋଇଥିଲେ ଏବଂ କଳା ପାହାଡ଼କୁ ଆମ ଜଗନ୍ନାଥଙ୍କୁ ବିକ୍ରି କରିଥିଲେ। ଅନେକ ଲୋକମାନଙ୍କଠୁ ନିନ୍ଦାର ପାତ୍ର ହୋଇଥିଲେ, କିନ୍ତୁ ତାଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ବାନ୍ଧିଥିଲା। ଏବଂ କୋଭିଡ ସମୟରେ 2010 ଫ୍ୟାମିଲିକୁ ସେ କେମିତି ଟୀକା ବଣ୍ଟନ ହେବ, କେମିତି ସେମାନଙ୍କ ପାଖରେ ପହଞ୍ଚିବେ, କିପରି ସେମାନଙ୍କୁ ଥଇଥାନ କରାଯିବ, କିପରି ସେମାନଙ୍କ ପାଖରେ ଖାଇବା ପହଞ୍ଚିବ, କିପରି କୋଭିଡ ସମ୍ପର୍କରେ ସଚେତନତା ବାର୍ତ୍ତା ଦେବେ, ତାହା ତାଙ୍କ ଉପରେ ନ୍ୟସ୍ତ ଥିଲା। ଏମିତି ଅନେକ କିଛି ତାଙ୍କର ଅବଦାନର ପଟାନ୍ତର ନାହିଁ। ତ ଆଜି ଆମ ସହିତ ଅଛନ୍ତି ସେମିତି ଜଣେ କଳାକାର, ସେମିତି ଜଣେ ପ୍ରତିଭାବାନ କଳାକାର, ଯିଏକି ଅଲିଉଡ ନୁହେଁ, ବଲିଉଡରେ କାମ କରିଛନ୍ତି, ହଲିଉଡରେ ମଧ୍ୟ କାମ କରିଛନ୍ତି। ସେ ହେଉଛନ୍ତି ଋଷି ପଟ୍ଟନାୟକ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କଥା ହେବା ତାଙ୍କ ଜୀବନ ବିଷୟରେ, ତାଙ୍କ କାହାଣୀ ବିଷୟରେ, ତାଙ୍କ ପରବର୍ତ୍ତୀ ଷ୍ଟେପ୍ ବିଷୟରେ ବହୁତ କିଛି ଜାଣିବା।
ନମସ୍କାର।
ଋଷି ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର, ନମସ୍କାର। ବିରଜା ଟିଭି କୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋ ସହିତ ରହିବା ପାଇଁ ସ୍ୱାଗତ, ଅଭିନନ୍ଦନ। ଆଉ ଆପଣମାନେ ଯୋଉଠି ଅଛନ୍ତି, ଯେମିତି ଅଛନ୍ତି, ଭଲରେ ଥାଆନ୍ତୁ।
ଋଷି ଭାଇ, ଆପଣଙ୍କର ତିନି ତିନୋଟି ପରିଚୟ। ଏକରେ ଆପଣ ଜଣେ ଅଭିନେତା, ଜଣେ ଭଲ ହାସ୍ୟ କଳାକାର ଏବଂ ଜଣେ ପ୍ରଯୋଜକ ଏବଂ ଜଣେ ସମାଜସେବୀ। କେଉଁ ପରିଚୟରେ ଆପଣଙ୍କୁ ସମ୍ବୋଧନ କଲେ ଆପଣ ବେଶୀ ଖୁସି ହେବେ?
ମୁଁ ଋଷି ପଟ୍ଟନାୟକ ହିସାବରେ ବେଶୀ ଖୁସି ହେବି, କାହିଁକି ନା ଋଷି ପଟ୍ଟନାୟକଟା ସବୁବେଳେ ଋଷି ପଟ୍ଟନାୟକ। ମୋର ଗୋଟେ ଶେଷ ଇଚ୍ଛା ଅଛି ଯେ ମୁଁ ଜଣେ ଭଲ ଅଭିନେତା ହେବି, ହାସ୍ୟ ଅଭିନେତା ହେବି, ଜଣେ ଭଲ ହାସ୍ୟ ଅଭିନେତା ହେବି ଆଉ ସମାଜର ଗୋଟେ ଯୋଉ ଜୀବନ ସାରା ଭଲେଣ୍ଟିୟର ହେଇକି ରହିବି। ସମାଜସେବୀ ନୁହଁ ତ ମୁଁ ଭଲେଣ୍ଟିୟର, ମୁଁ ନିଜେ ନିଜେ ସେବା କରେ, ସ୍ୱେଚ୍ଛାସେବୀ।
ଆଚ୍ଛା, ଗୋଟେ ୟୁନିକ୍ ନା ଆପଣଙ୍କ ଋଷି ପଟ୍ଟନାୟକ। ଋଷି ମାନେ ଆମେ ସାଧୁ ସନ୍ଥ ମାନଙ୍କୁ କୁହାଉ, ଯୋଉମାନେ ବାନପ୍ରସ୍ଥ କରନ୍ତି, ବ୍ରହ୍ମଚର୍ଯ୍ୟ କରନ୍ତି, ସନ୍ନ୍ୟାସ ଜୀବନଯାପନ କରନ୍ତି। ଆପଣଙ୍କର ପରିବାର ଅଛି, ଆପଣ ଏବେ ଗୃହସ୍ଥ ଜୀବନଯାପନ କରୁଛନ୍ତି। ଏ ଯୋଉ ଋଷି ପଟ୍ଟନାୟକର ନାଁଟା କିଏ ଦେଇଥିଲା?
ଋଷି ପଟ୍ଟନାୟକ ନାଁଟା କିଏ ଦେଇଥିଲା କହିବି, ତା ପାଇଁ ଗୋଟେ ଛୋଟ ହସ କଥା ବି କହିବି। ଯେହେତୁ ମୁଁ ହାସ୍ୟ ଅଭିନେତା, ନାଁ ସାଙ୍ଗେ ମୋର ନାଁଟା ମୋ ବାପାଙ୍କର ଯିଏ ଜେଜିମା, ବାପାଙ୍କର ଯିଏ ଜେଜିମା 121 ବର୍ଷରେ ମଲେ, ମୋ ବୁଢ଼ୀ ମା ଆମେ ଡାକୁ, ସିଏ ମୋ ନାଁ ଦେଇଥିଲେ। ମୋ ନାଁ ଋଷି ଏଇଥିପାଇଁ ଦେଇଥିଲେ, ମୋ ନାଁ ଋଷି ନଥିଲା, ମୋ ନାଁ ରୁଷ ଥିଲା। ମୋର ଦାଦାଙ୍କର ପୁଅ, ତା ନାଁ ଭାରତ ଭୂଷଣ ପଟ୍ଟନାୟକ, ତା ନାଁ ଭାରତ ଦେଇଥିଲେ। ସେତେବେଳେ ରୁଷିଆ ଆଉ ଭାରତର ସମ୍ପର୍କ ବହୁତ ଭଲ ଥିଲା। ତେଣୁ ମୋର ବଡ଼ ଦାଦାଙ୍କ ପୁଅ ନାଁ ଭାରତ, ମୋ ନାଁ ରୁଷ ଥିଲା। ମାଟ୍ରିକ ସାର୍ଟିଫିକେଟରେ ଚେଞ୍ଜ ହେଇକି ଋଷି ହେଇଗଲା। ଆଉ ଋଷିକୁ ନେଇକି ଗୋଟେ କମେଡ଼ି କହିବି, ଯାହାର ନାଁ ଯେମିତି ସେ ବୋଧେ ସେମିତି ବେଳେବେଳେ ନୁହଁ। ମୋର ଗୋଟେ ଦାଦା ଥିଲେ, ମାମୁଁ ଥିଲେ, ତାଙ୍କ ନାଁ ଜଜ୍। ସିଏ ବୋଧେ 10-12 ବର୍ଷ ବେଳରୁ ଜେଲରେ ଅଛନ୍ତି। ଜଣଙ୍କ ନାଁ ଗେଲ ବର୍ଷରେ ବହୁତ ଦିଆ ହେଇଥିବ ପଦ୍ମଲୋଚନ, ଦେଖିବେ ତାରି ଆଖିଟା ଫୁଟା ହେଇଥିବ। ଆମ ଗାଁରେ ଜଣକୁ ସୁବାସ ସୁବାସ ଡାକନ୍ତି, ସିଏ ଏତେ ଗନ୍ଧିଆ, ଗାଁରେ କେହି ତା ସାଙ୍ଗରେ ଇଏ ହୁଅନ୍ତିନି। ଆଉ ଯାହାକୁ କାଳିଆ ଡାକୁଥିବେ, ସେ ନିଶ୍ଚୟ ଗୋରା ହେଇଥିବ। ସେମିତି ଋଷି ନାଁ ଦିଆହେଇଛି। ମୁଁ ଅବଶ୍ୟ ସେଇ ଯୋଉ ଦାଢ଼ି ଫାଢ଼ି ରଖିକି ସେମିତି ନୁହଁ, କିନ୍ତୁ ଋଷିଙ୍କର ଯୋଉ କାମ, ମୁଁ ଭାବୁଛି ଏବେ ଯୋଉ ବୁଢ଼ୀ ମା ଦେଲା, ଋଷିଙ୍କର ଯୋଉ ନିଷ୍ଠା, ମୁଁ ଯଦି ଥରେ କାମ କଲି ନିଷ୍ଠାର ସହିତ କରିବି, ଯାହା କରିବୁ। ଯୋଉ କହନ୍ତିନି ପ୍ରତିଜ୍ଞା, ଋଷିମାନେ ସବୁବେଳେ ପ୍ରତିଜ୍ଞା କରନ୍ତି, ଯୋଉ କହନ୍ତି ଋଷି ପ୍ରତିଜ୍ଞା, ମାନେ ସେଟା କେବେ ଏପଟ ହବନି। ଥରେ ଭାବିଦେଲୁ ସେବା କରିବୁ ମାନେ ସେବା କରିବୁ, ଥରେ କହିଦେଲୁ ଅଭିନୟ କରିବୁ ମାନେ କରିବୁ, ଥରେ କହିଦେଲୁ ଆପଣଙ୍କ ପାଖକୁ ଏଇ ସେବାଟା ପହଞ୍ଚିବ ମାନେ ପହଞ୍ଚିବ। ସେଇ ଯୋଉ କଥାଟାକୁ ମୁଁ ରଖିଛି। ଆଉ ଏଇଟା ପରିବାରର ଯୋଉ ପରିବାର ସାହାଯ୍ୟ ସହଯୋଗ ନହେଲେ ହବନି କେବେ, ନିହାତି ହବ।
ଆପଣ ଯେମିତି କହିଲେ, ଋଷି ସବୁବେଳେ ସଂକଳ୍ପବଦ୍ଧ, କାରଣ କୁହାଯାଏ ସଂକଳ୍ପର କୌଣସି ବିକଳ୍ପ ନାହିଁ ଆଜ୍ଞା।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବେ ଆପଣଙ୍କର ପ୍ରଥମ ଜର୍ଣ୍ଣି ଆପଣ କି ଅଲିଉଡରୁ ଆରମ୍ଭ କରନ୍ତି, ଆପଣ ବଲିଉଡରୁ ଆରମ୍ଭ କରିଥିଲେ। ପ୍ରଥମ ବଲିଉଡରେ ଯେତେବେଳେ ଆପଣ ଅଭିନୟ ପାଇଥିଲେ, ଯେମିତି ବଲିଉଡକୁ ଗୋଟେ ଅଲିଉଡ ଷ୍ଟାର ହେଇ ଆପଣ ବଲିଉଡକୁ ଯିବେ, ସେ ଅଭିନୟର ନିଜର ପରାକାଷ୍ଠା ଦେଖିବେ, କେମିତି କ'ଣ ଅପରଚୁନିଟି ଆପଣଙ୍କୁ ମିଳିଥିଲା?
ମୋର ଅଭିନୟର ଯୋଉ ଯିଏ ମତେ, ମୁଁ ପ୍ରଥମେ ଚଳଚ୍ଚିତ୍ର ଅଭିନୟ କରିଛି, ହିନ୍ଦୀ ଚଳଚ୍ଚିତ୍ର, ସେଇଟା ଥିଲା ଆଭାସ। ଆଭାସ ହେଉଛି ଆମର ଡଲି ଜେନାଙ୍କର। ଆମର ସେ ତ ବହୁତ ସିନିୟର ଆର୍ଟିଷ୍ଟ, ଏବେ ଡିରେକ୍ଟର ବି। ମୁଁ କ୍ଲାସ୍ 8ରେ ପଢ଼ିଲା ବେଳେ ତାଙ୍କ ସଂସ୍ପର୍ଶରେ ଆସିଥିଲି ଆଉ ପ୍ରଡକ୍ସନ୍ କରୁ କରୁ ଅଭିନୟ କଲି, କାହିଁକି ନା ମୋର ଅଭିନୟ କରିବାକୁ ଇଚ୍ଛା ଥିଲା ବୋଲି ମୁଁ ପ୍ରଡକ୍ସନଟା ବୁଝିଲି। ଆଉ ତାପରେ ମୁଁ 30 ବର୍ଷ ପ୍ରଡକ୍ସନ୍ ବି କରିଛି। ଏଇଟା ସିନେମାରେ ହେଇଥିଲା, କିନ୍ତୁ ଯେତେବେଳେ ସିରିଏଲକୁ ଆସିଲି, ସେଥିପାଇଁ ମୁଁ ଡକ୍ଟର ଅଜୟ ସ୍ୱାଇଁ, ଏଇ ଆଖି ହେଲା ସାକ୍ଷୀ ହେଉଛନ୍ତି ମୋର ପ୍ରଥମ ସିରିଏଲ ଥିଲା, ତାଙ୍କ ଥ୍ରୁରେ ଆସିଲି। ତେଣୁ ଅଭିନୟର କଥାଟା ଡଲି ଜେନା, ଯେଉଁ ଡଲି ଅପାଙ୍କୁ ଦେବି, କାରଣ ଅପା ମୋତେ ପ୍ରଥମ ସୁଯୋଗ ଦେଲେ। ମୁଁ ସେତେବେଳେ ଜଟଣୀରେ ରହୁଥିଲି, ତାଙ୍କର ଗୋଟେ ସୁଟିଂ ଥିଲା, ପୁରା ବମ୍ବେରୁ ଷ୍ଟାଫ୍ ଆସିଥିଲେ, ହେଇପାରୁନଥିଲା, ବହୁତ କଥା ଭିତରେ ମୁଁ ସାହାଯ୍ୟ ସହଯୋଗ କରିକି ଅଭିନୟ କଲି। ତେଣୁ ପ୍ରଥମ ଚଳଚ୍ଚିତ୍ର ଥିଲା ଆଭାସ। ତାପରେ ବଲିଉଡ଼, ହଲିଉଡ଼ ଏମିତି, ତାପରେ ତେଲୁଗୁ ସିନେମା, ତାପରେ ଝାଡ଼ଖଣ୍ଡୀ, ତାପରେ ଛତିଶଗଡ଼ି, ସବୁ ସିନେମା କରାହେଇଛି।
ସବୁ ସିନେମା ଆପଣ କରିଛନ୍ତି। ଆପଣ ବଲିଉଡ ଆଭାସରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡରେ ବହୁତ ସାରା ଷ୍ଟାର ଅଛନ୍ତି, ରିନାଉଣ୍ଡ ଷ୍ଟାର ଅଛନ୍ତି, ଗୋଟେ ସ୍ପଣ୍ଟାନିୟସ୍ ଆକ୍ଟର ମାନେ ବଲିଉଡରେ ଅଛନ୍ତି। କାହା ସଂସ୍ପର୍ଶରେ ଆପଣ ଆସିଥିଲେ ସେତେବେଳେ ସମୟ? ଯଦି ମୁଁ କହିବି, ମିଥୁନ ଥିଲେ, ସୁନୀଲ ସେଟ୍ଟୀ ଥିଲେ, ସଞ୍ଜୟ ଦତ୍ତ ଥିଲେ, ସନି ଦେଓଲ ଥିଲେ, ବବି ଦେଓଲ ଥିଲେ, ନସିରୁଦ୍ଦିନ ଶାହ ଥିଲେ, ନାନା ପାଟକର ଥିଲେ, ବହୁତ ସାରା ଅଭିନେତା ଥିଲେ। ଯେହେତୁ ଆପଣ ହାସ୍ୟ କଳାକାର, ଆପଣ ସେମିତି କୋଉ କଳାକାରଙ୍କ ସଂସ୍ପର୍ଶରେ ଆସିଥିଲେ? କାରଣ ହାସ୍ୟ କଳାକାର ମାନେ ଜଲ୍ଦି ମିଶିଯାଆନ୍ତି। ତ ଆପଣ କାହା କାହା ସଂସ୍ପର୍ଶରେ ମିଶିଥିଲେ ଏବଂ ସେମାନେ ଆପଣଙ୍କୁ କ'ଣ ସବୁ କହିଥିଲେ?
ମୁଁ ଗୋବିନ୍ଦ ନାମଦେବ, ତାପରେ ଆମର ହେଉଛନ୍ତି ଅକ୍ଷୟ ଆନନ୍ଦ, ତାପରେ ଯୋଉ ବଲିଉଡର ଯେତିକି ଜଣଙ୍କ ସାଙ୍ଗେ ମିଶିଲି, କିନ୍ତୁ ମୁଁ ଗୋଟେ ଚାନ୍ସ ପାଇଥିଲି ଆମର ଇଏ ଧର୍ମେନ୍ଦ୍ରଙ୍କର ପୁଅ ଯୋଉ ବବି ଦେଓଲ, ବବି ଦେଓଲ ସାଙ୍ଗେ ଗୋଟେ ଓଡ଼ିଆ ଅଲ୍ ଇଣ୍ଡିଆ କମେଡ଼ିଆନ ଆସୋସିଏସନ୍ ଅଛି, ଏବେ ଆଉ ସେଟା ଭାଙ୍ଗିଗଲା। ତା ଦେହରେ ମୁଁ ରିଜନାଲ ହିସାବରେ ବମ୍ବେ ଯାଇଥିଲି। ବମ୍ବେ ଯାଇକି ଅବିନାଶ ନନ୍ଦ ତାଙ୍କ ଥ୍ରୁରେ ଯାଇ, ସିଏ ମୋତେ ନେଇକି ଗଲେ, ସେଠିକି ପହଞ୍ଚିଲେ, ମୁଁ ପାଇଥିଲି। କିନ୍ତୁ ସେଠି ବି ମୋତେ ଷ୍ଟେଜରେ ଗୋଟେ 3 ମିନିଟ୍ର ମିଳିଥିଲା କମେଡ଼ି କରିବା ପାଇଁ, ଷ୍ଟାଣ୍ଡଅପ୍ କମେଡ଼ି। ମୁଁ ବି ଷ୍ଟାଣ୍ଡଅପ୍ କମେଡ଼ି କରେ।
ହିନ୍ଦୀରେ କମେଡି କରିବା ପାଇଁ ମିଳିଥିଲା। କ'ଣ ସେ ହିନ୍ଦୀ କମେଡି ଥିଲା, କେମିତି ଥିଲା?
ଆଉ ମୁଁ ହିନ୍ଦୀର ଗୋଟେ କମେଡ଼ି ଯୋଉ କରିଥିଲି, ତାପରେ ବବି, ମୋର 3 ମିନିଟ୍ର କମେଡ଼ି ଥିଲା, କିନ୍ତୁ ବବି ଦେଓଲ ତଳୁ ପାଟି କରିକି କହିଲେ, "ଆରେ उनको 10 ମିନିଟ୍ दो, କମେଡ଼ି ବହୁତ अच्छा है।" ତ ସେଇଟା ଗୋଟେ ଥିଲା ତିନିଟା ଡାକ୍ତରଙ୍କ ଉପରେ। ମୁଁ ଗୋଟେ ବଢ଼ିଆ ଷ୍ଟୋରି କରିକି କହିଥିଲି ଯେ କେମିତି କୋଉ ବିଦ୍ୟାଟା ଭଲ, ଏଲୋପାଥିକ ଡାକ୍ତର ଭଲ ନା ହୋମିଓପାଥିକ ଡାକ୍ତର ଭଲ ନା ଆୟୁର୍ବେଦିକ। ତା ପ୍ରଥମେ ମୁଁ ଗୋଟେ କନେଷ୍ଟବଳର ସିନ୍ଟା କରୁଥିଲି ଯେ ଗୋଟେ କନେଷ୍ଟବଳ ତାର ଇନ୍ସପେକ୍ଟରକୁ ପ୍ରମୋସନ ପାଇଁ କେମିତି କହୁଛି। ମୁଁ ଗୋଟେ ସେଇଟା କାନ୍ଦ ସିନ୍ଟା ଥିଲା, ମୁଁ ସେଇଟା କରିଥିଲି। ତାପରେ ସିଏ ବବି ଦେଓଲ କହିଲେ, "ଇଏ कितना अच्छा किया, तो एक और 10 ମିନିଟ୍ दो।" ସେତେବେଳର ସେଇଟା ମସିହା ବୋଧେ ଥିଲା 1995 ମସିହା।
ମନେ ଅଛି କି ସେ ଡାଇଲଗ କିଛି?
ଡାଇଲଗ ମନେ ଅଛି, ମାନେ ଅଭିନୟ କରିକି ଯଦି ଆମେ ଅଭିନୟରେ କହିବା, ସେଇଟା ଥିଲା ଯେ ମୁଁ କ'ଣ କରିଛି, ମୁଁ ଗୋଟେ ଇନ୍ସପେକ୍ଟର ଘରେ କାମ କରୁଛି, ମୁଁ କନେଷ୍ଟବଳ, ତାଙ୍କ ଘରେ ଅର୍ଡରଲି କାମ କରୁଛି, ମୋର ପ୍ରମୋସନ ହେଉନି। ମୁଁ ତାଙ୍କ ଘରର ପରିବାପତ୍ର ଆଣୁଛି, ପିଲାଙ୍କୁ ସ୍କୁଲ ଛାଡ଼ୁଛି, ତାଙ୍କ ୱାଇଫଙ୍କର ଡ୍ରେସ୍ ପଟା ସଫା ବି କରୁଛି, ସବୁ କରୁଛି, କିନ୍ତୁ ଇନ୍ସପେକ୍ଟର ମୋର ପ୍ରମୋସନ କରୁନାହାନ୍ତି, ୟାର ତାର ତାର କରୁଛନ୍ତି। ମୁଁ ଯାଇକି ମୋ ୱାଇଫକୁ କହିଲି ଯେ ମୁଁ ଯାଇକି କହିଲି ଯେ ମୋର ପ୍ରମୋସନ ହେଉନି, ମୁଁ ବାହା ହେଇନି। ମୁଁ ଯାଇକି କହିଲି ମୋର ପ୍ରମୋସନ ହେଉନି। ମୋର ଗୋଟେ ସାଙ୍ଗ କହିଲା, "ତୁ ଟିକେ ଆକ୍ଟିଂ କରୁନୁ ସାର୍ଙ୍କର ଆଗରେ, ଯେ ସାର୍ ତରଳି ଯିବେ।" ସେଠୁ ମୁଁ କହିଲି, ହଉ ଠିକ୍ ଅଛି। ତା ପରଦିନ ସକାଳେ ଯେତେବେଳେ ସାର୍ ଯାଆନ୍ତି, ମୁଁ ସାର୍ ଗାଡ଼ିରେ ବସାଏ ସେ ଅଭିନୟଟା ତ, ମୁଁ ସେତେବେଳେ ବସିଲା ବେଳେ ମୁଁ ଛିଡ଼ା ହେଲି, ଚୁପଚାପ ଚୁପଚାପ ଛିଡ଼ା ହେଲି। ଇନ୍ସପେକ୍ଟର ସେଠୁ ପଚାରିଲେ, ମୋ ନାଁ ହରିବୋଲ, କହିଲେ, "ହରିବୋଲ, କ'ଣ ହେଇଛି? ଚୁପଚାପ ଆଜି?" ନାହିଁ ସାର୍, ଅଛି ଆଉ। ନା, ହରିବୋଲ ଏମିତି ହବନି। ହରିବୋଲ ତ ସବୁବେଳେ ଅଛି, ମତେ ଛାଡ଼ିଲା ବେଳେ ଖୁସିରେ ଛାଡ଼ିବ, ଇଏ କରିବ। କହିଲି, ସାର୍, ଘରେ ବୁଢା ବାପା ଶେଯରେ ଶୋଇଛନ୍ତି, ମେଡିସିନ ଚାଲିଛି, ଚାଲିଛି, ଚାଲିଛି। ବୋଉ ଆଖିକୁ ଦେଖାଯାଉନି। ଚାରି ଚାରିଟା ଭଉଣୀ ମୋ ଉପରେ ନିର୍ଭର କରୁଛନ୍ତି, ବାହା କରିପାରୁନି। ମୁଁ ମନା କରୁଛି, ବୋଉ, ମୁଁ ପୁଲିସ ଚାକିରି କରିବିନି, ମୁଁ ପୁଲିସ ଚାକିରି କରିବିନି। ବୋଉ ମତେ ଜବରଦସ୍ତି ଏଥିରେ ପୁରେଇ ଦେଇଛି। ବୁଝିଲେ ସାର୍, ଆପଣ ସେ ମହାନ୍ତିର କଲେ, ସେ ଭୂୟାର କଲେ, ହେଲେ ମତେ ବି କଲେନି। ବୁଝିଲେ ସାର୍, ଦେଖିବେ ଦିନେ ନା ଦିନେ ହରିବୋଲ ଭଳିଆ ଜଣେ ଡେଡିକେଟେଡ, enthusiastic, hard worker constable Orient fan ଜୀବନ ଦେଇଦବ। ଏଇଟା ମୁଁ ଟିକେ କହିଲା ପରେ ସେ ଟିକେ ଇମୋସନ ହେଇଯାଇଥିଲେ।
ଆଜ୍ଞା, ନିଶ୍ଚୟ, ଆମେ ମଧ୍ୟ ଇମୋସନାଲ ହେଇଗଲୁ। ଅତି ସୁନ୍ଦର ଭାବେ ନିଖୁଣ ଡାଇଲଗ କରିଥିଲେ, ଡାଇଲଗ ଡେଲିଭରି ଥିଲା, ଆମେ ମଧ୍ୟ ମନ୍ତ୍ରମୁଗ୍ଧ ହେଇଯାଉଛୁ। ଭାଇ, କୁହାଯାଏ ସମସ୍ତେ ଅଲିଉଡରୁ ବଲିଉଡକୁ ଯାଆନ୍ତି, ଆପଣ ବଲିଉଡକୁ ଛାଡ଼ି ପୁଣି ଅଲିଉଡକୁ ଆସିଲେ, ମାନେ ବଲିଉଡ ଶାନ୍ତି ଦେଲାଣି ନା ଆପଣ ମାତୃଭାଷାକୁ, ମାତୃତ୍ୱକୁ ଭଲ ପାଆନ୍ତି ବୋଲି, ଆପଣ ଓଡ଼ିଆ ଭାଷାକୁ ଭଲ ପାଆନ୍ତି ବୋଲି ଆପଣ ଅଲିଉଡକୁ ଆସିଲେ?
ଏଇଟା ଗୋଟେ ବଢିଆ କଥାଟା। ମୁଁ ବିଜୟ ମହାନ୍ତିଙ୍କ ସାଙ୍ଗରେ ବହୁତ କାମ କରିଛି। ଆଉ ମୋର ଯୋଉ ଅଭିନୟ ଯୋଉ ଗୁରୁ ଭାବୁଛି କମେଡ଼ିରେ, ମୁଁ ଜୟରାମ ସାମଲଙ୍କୁ ଭାବେ। ତାଙ୍କଠୁ ଭଲ କମେଡ଼ିଆନ ମୁଁ କାହିଁ କେବେ ପାଇନି। ଆଉ ଅଭିନୟରେ ମୁଁ ବିଜୟ ସାର୍ଙ୍କୁ ବହୁତ ଫଲୋ କରେ ଆଉ ଭଲ ପାଏ। ତାଙ୍କ ସାଙ୍ଗେ ମୋର ପର୍ସନାଲ। ଦେଖନ୍ତୁ, ସିଏ NSDian, national school of ଡ୍ରାମାର pass ଆଉଟ୍ରେ ତାଙ୍କର ବହୁତ ସାଙ୍ଗ ଓମ୍ ପୁରୀ ହେଇକା ଥିଲେ, ତାଙ୍କୁ ଡାକିଛନ୍ତି, ସେ ଯାଇନାହାନ୍ତି ବମ୍ବେ।
ପରେଶ ରାଉଳ ମଧ୍ୟ ଥିଲେ।
ପରେଶ ରାଉଲ ବି ଥିଲେ, କିନ୍ତୁ ସିଏ ଓଡ଼ିଶାରେ ରହିଲେ। ସେ ଯୋଗୁଁ ମୁଁ ସବୁବେଳେ ଭାବେ, ବମ୍ବେକୁ ଯଦି ପଳେଇବି, ଯଦି ମୁଁ ବହୁତ ଭଲ ସୁଯୋଗ ପାଇବି, ତାହେଲେ ଚଟକିନ ଲୋକ ମୋତେ ଚିହ୍ନିବେ କି ସୁଯୋଗ ବହୁତ ମିଳିବ। କିନ୍ତୁ ମୁଁ ଯଦି ଓଡ଼ିଶାରେ ରହିବି, ମୁଁ ଟିକିଏ ବି ଅଭିନୟ ଯଦି ବେଶୀ ନ କରିପାରିବି, କରିବି, ତାହେଲେ ବି ଲୋକଙ୍କ ସାଙ୍ଗରେ ମୋର ପରିଚୟ ରହିବ। ଆଉ ମୁଁ ଓଡ଼ିଆରେ ଓଡ଼ିଆମାନଙ୍କ ପାଇଁ କିଛି କରିପାରିବି, ହସେଇ ପାରିବି କି ଓଡ଼ିଆ ସିନେମା କି ସିରିଏଲରେ ଅଭିନୟ କରିପାରିବି। ସେଥିପାଇଁ ମୁଁ ଓଡ଼ିଶାରେ ରହିଲି। ମୁଁ ଏନ୍ ଚନ୍ଦ୍ରାଙ୍କ ସମ୍ପର୍କରେ ଆସିଛି, ଯେଉଁ ତା ହଲିଉଡ଼ ସିନେମା କରିଥିଲି, The Woman from the Georgia କହିକି, ଯେତେବେଳେ ଫିଲିପ କରୁଥିଲେ, ତ ହଲିଉଡ଼ରୁ ପ୍ରାୟ 200 ଲୋକ ଆସିଥିଲେ। 180 କୋଟି ଟଙ୍କା ବଜେଟର ସିନେମା। ମୁଁ ସେଥିରେ ଅଭିନୟ ବି କରିଛି, ପ୍ରଡକ୍ସନ୍ କରିଛି ଫାଷ୍ଟ ଓଡ଼ିଆ ହିସାବରେ। କିନ୍ତୁ ମୁଁ ଯାଇନି ସେଠିକି। ମୁଁ ହିନ୍ଦୀରେ କରିଛି, ପଦ୍ମଶ୍ରୀ ଏକେ ବୀରଙ୍କ ସାଙ୍ଗରେ ବହୁତ ସିନେମା କରିଛି, ଯାଇନି। ଗଦାଧର ପୁଟିଙ୍କର ପୂଜା ପାଇଁ ଫୁଲଟିଏ କରିଛି। ତାପରେ ଡକ୍ଟର ଡି ରାମାନାଇଡୁଙ୍କ ସାଙ୍ଗରେ ମୁଁ ହମାରି ବେଟି କରିଛି। ତଥାପି ସିଏ ବି ଡାକିଛନ୍ତି ଯେ "ଋଷି, आप आ जाओ, मतलब ସାଉଥ में।" ମୁଁ ଯାଇନି।
ଆଜ୍ଞା, ତାମାନେ ଭାଇକି ସୁଯୋଗ ମିଳିଛି ହଲିଉଡରେ, ଯେହେତୁ ଭାଇ ବିଜୟ ମହାନ୍ତିଙ୍କ, କାରଣ ସ୍ୱର୍ଗତ ବିଜୟ ମହାନ୍ତି ଆଜି ଆମ ପାଖରେ ନାହାନ୍ତି, ସେ ଜଣେ ଏମିତି ଅଭିନେତା ଥିଲେ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି। ଯେହେତୁ ସିଏ ବଲିଉଡ ଛାଡ଼ି ଅଲିଉଡରେ ଥିଲେ, ସେଥିପାଇଁ ଭାଇ ମଧ୍ୟ ଆଜି ଅଲିଉଡରେ ଅଛନ୍ତି। ଭାଇ, ବହୁତ ସାରା ଅଭିନୟ, ଆପଣଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରେ ମୁଁ ଯଦି ବାଛିବି, ଆପଣଙ୍କର ସ୍ମାଇଲ୍ ପ୍ଲିଜ୍ ହେଉ, ଆପଣଙ୍କର ମାଲ ମହୁ ଜୀବନ ମାଟି ହେଉ, ନବକଳେବର ମୁଭି ହେଉ, ୱାଇଫ୍ ହେଉ, ଏମିତି ବହୁତ ସାରା ଚଳଚ୍ଚିତ୍ର ଅଛି। ସେ ଚଳଚ୍ଚିତ୍ର ପୂଜା ଫୁଲ ମଧ୍ୟ ଅଛି, ଯୋଉଟାକି ଆମର ରାଷ୍ଟ୍ରୀୟ ପୁରସ୍କାର ପାଇଥିଲା।
ହେଲା ମତେ ପ୍ରେମ ଜର ଅଛି, ହେଲା ମତେ ପ୍ରେମ ଜର ଅଛି।
ଆଚ୍ଛା, କୋଉ କୋଉ ଫିଲ୍ମ ଗୁଡ଼ା ବେଶୀ ମନେ ପକାନ୍ତି ଆପଣ ସବୁବେଳେ?
ମୋର ସିନେମା ଭିତରେ ସବୁ ସିନେମା ମନେ ପଡ଼େ, ସବୁ ସିନ୍ ଗୁରା ଭାବେ। ମୁଁ ମୋ ପୁଅକୁ କହେ, ପୁଅ ମୋର ଗୁଲଫାମକୁ ମୁଁ କହେ, ଯେତେବେଳେ ଶୋଇଥାଏ, ବସିଥାଏ, ଉଠିଥାଏ, କହୁଥାଏ। ଏବେ ରିସେଣ୍ଟ ଗୁରା ବେଶୀ କୁହେ। ମୋ ପୁଅ ମୋତେ ସବୁ ଅଭିନୟ କଥା କୁହେ। ସିଏ କରେନି ଅଭିନୟ, ଗୁଲଫାମ ଦି କାର ବୟ, କିନ୍ତୁ ମୁଁ ତାକୁ କୁହେ। ଏବେ ଦେଖନ୍ତୁ, ନବକଳେବରର ୱାଇଫ୍ର ଗୋଟେ ପ୍ରାୟୋରିଟି ଥିଲା। ୱାଇଫ୍ରେ ମୁଁ କମେଡ଼ି ବି କରୁଥିଲି ଆଉ ଭିଲିଆନ କରୁଥିଲି। ଆପଣ ମୋର ବଢ଼ିଆ କଭରେଜ ବି କରିଥିଲେ। ସେଥିରେ ମୋତେ ଗୋଟେ ଭଲ ସୁଯୋଗ ମିଳିଥିଲା, ଯୋଉଟା ଆମେ ବାଙ୍ଗଲୋରରେ ଯେତେବେଳେ ରିଲିଜ୍ କଲୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ ଦେବି, ବିଜୟ କାଣ୍ଡଙ୍କୁ ଧନ୍ୟବାଦ ଦେବି, ସେଥିରେ ମୋତେ ସୁଯୋଗ ଦେଲେ। କିନ୍ତୁ ବାଙ୍ଗଲୋରରେ ଯେତେବେଳେ ରିଲିଜ୍ କଲୁ, ହଲ୍ ବାହାରେ ମୋ ବଡ଼ ଭାଇ ମୋ ସାଙ୍ଗରେ ଯାଇଥିଲେ, ସୁନୀଲ ପଟ୍ଟନାୟକ, ସେ ହଲ୍ରେ କାମ କରନ୍ତି। ସମସ୍ତେ ଆସିକି କହିଲେ, ଆଉ କ'ଣ ଅଭିନୟ କଲେ ଭାଇ, ଇଏ ତ ଜୟୀ ହେଇଗଲେ। ଆଉ ମାନେ ଜୟୀ ଯାହା ହଉ, ଜୟୀ ଭାଇ ତ ଆମେ ହେଇପାରିବୁନି, କିନ୍ତୁ ଜୟୀ ଭାଇକୁ ମୁଁ ବହୁତ ଯୋଉ ଗୁରୁ ଭଳିଆ ଭାବେ, ଏଇଟା ଶୁଣିଲା ପରେ ମତେ ଟିକେ ଯେମିତି ହେଲେ ମୋ ଛାତି କୁଣ୍ଡମଟ ହେଇଗଲା। ୱାଇଫ ପାଇଁ ମୁଁ ବହୁତ ଭଲ ସୁଯୋଗ ପାଇଥିଲି।
ଆଚ୍ଛା, ତାମାନେ ଆପଣ କହିବା କଥା ଯେତେ ଚଳଚ୍ଚିତ୍ର କରିଛନ୍ତି, ୱାଇଫ ଆପଣଙ୍କୁ ଗୋଟେ ବଡ଼ ଅପରଚୁନିଟି ଦେଇଥିଲା। ଆଚ୍ଛା।
ବହୁତ ବଡ଼।
ଆଚ୍ଛା ଭାଇ, ଆପଣଙ୍କର ବର୍ତ୍ତମାନ ନିକଟ ଅତୀତରେ ଚାଲିଛି ନବକଳେବର। ଏତେ ପପୁଲାର ହେଲା ସେ ଚଳଚ୍ଚିତ୍ର ବିନିଅପାଙ୍କର, ତାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଦିଲ୍ଲୀରେ ଦେଖିଲେ ଏବଂ ସେ ଚଳଚ୍ଚିତ୍ରରେ ଆପଣ ଗୋଟେ ଏମିତି ଚରିତ୍ର କରିଛନ୍ତି, ସମସ୍ତଙ୍କର ଘୃଣାର ପାତ୍ର ହେଇଛନ୍ତି। ଆପଣ ଦାନପାତ୍ର ଭାବେ ଆମ ଜଗନ୍ନାଥଙ୍କୁ କଳା ପାହାଡ଼କୁ ବିକିଛନ୍ତି। ତ ସେ ଯୋଉ ଚଳଚ୍ଚିତ୍ରଟା ଆପଣଙ୍କୁ ମିଳିଲା, ଏତେ ଗୋଟେ ଏମିତି ଚଳଚ୍ଚିତ୍ରକୁ ଆପଣ ପ୍ରଥମେ ମନା କରିଥିଲେ ନା ଆପ୍ରିସିଏଟ୍ କରିଥିଲେ?
ନା, ମୁଁ ମନା ତ କରିନି, କାହିଁକି ନା ଯେତେ ମାଇଥ ସିରିଏଲ ହଉ କି ସିନେମା ହେଇଛି, ମୋର ଭାରି ଆଗ୍ରହ। କାହିଁକି ନା ଆମେ ଗାଁରେ ଯେତେବେଳେ ଗାଁରେ ଥିଲୁ, ବଳପୁର ହେଉଛି ମୋର ଗାଁ, ନରଣଗଡ଼ ବଳପୁର, ସେତେବେଳେ ଆମେ ରାମଲୀଳା ଆମ ଗାଁରେ 200 ବର୍ଷ ଧରିକି ହେଉଛି। ତେଣୁ ବଡ଼ ଭାଇ ଲେଖିଦିଅନ୍ତି, ଆମେ ସବୁ ରାମଲୀଳା ସକାଳୁ କରୁ, ରାତିରେ ସରିବ ସକାଳୁ କରୁ। ମାଇଥ ପାଇଁ ଛାତିରେ କିଛି ନା କୋଉଠି ଥାଏ। ତେଣୁ ଶ୍ରୀମନ୍ଦିର ହଉ, ଶ୍ରୀ ଜଗନ୍ନାଥ ହଉ, ମହାଲକ୍ଷ୍ମୀ ହଉ, ଯେତେ ସୁଯୋଗ ମିଳିଛି ମାଇଥ ମୁଁ କରେ। ଆଉ ଯେତେବେଳେ ନବକଳେବରର ପ୍ରଥମେ ଫିଲ୍ମ ପୂର୍ବରୁ ନାଟକ ହେଲା, ଯେତେବେଳେ ରବୀନ୍ଦ୍ର ମଣ୍ଡପ ପାଇଁରେ ଆମେ 3 ଦିନ କରିଥିଲୁ, ତାପରେ ରାଉରକେଲାରେ କରିଲୁ। ଯେତେବେଳେ ନବକଳେବର ନାଟକ ହେଇଥିଲା, ସେତେବେଳେ ମୁଁ ଦାନପାତ୍ର ଅଭିନୟ କରିଥିଲି, ଯୋଉଟା ସିନେମାରେ ମୁଁ ରିପିଟ୍ ହେଲି, ବାକି କେହି ହେଇପାରିଲେନି। ବିନିଅପାଙ୍କୁ thanks ଆଉ ସାଇ ପ୍ରଡକ୍ସନକୁ ବି ଧନ୍ୟବାଦ ଦେବି। କିନ୍ତୁ ସେଠି ଯେତେବେଳେ କରିଥିଲି, ତାର ଯୋଉ ମଜାଟା ଥିଲା, ସେଠି ଯେତେ ଲୋକ ଘୃଣା କରିଥିଲେ, ଏବେ ତ ସିନେମା ଦେଖିକି ଡାଇରେକ୍ଟ କହିପାରୁନାହାନ୍ତି, କିନ୍ତୁ ହଲରେ ତ ମୋର ଯୋଉ ଧଜିଆ ଉଡ଼ି ଯାଇଥିଲା। ସମସ୍ତେ କହିଥିଲେ କୃତଘ୍ନଟା ସେଠି ଯୋଉ ଥିଲା। ଏବେ ମନା ଏଇଥିପାଇଁ କରିନୁ, ଏଇଟା ଗୋଟେ ଅଭିନୟ ଥିଲା, କିନ୍ତୁ ତାପରେ ଯାଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗିଛୁ। ଇଏ କଥା କୁହା ଭଗବାନ ନା, ୟାଙ୍କୁ ଯାହା କହିଦେବେ ସେଇଆ ହବ। ମୁଁ ଯାଇ କହିଛି ଯେ ମୁଁ ଭୁଲ କରିଛି, କିନ୍ତୁ ଆପଣ ମୋତେ ସୁଯୋଗ ଦେଇଛନ୍ତି ଏ ଅଭିନୟଟା କରିବା ପାଇଁ, ଆପଣଙ୍କ ସୁଯୋଗ ଯୋଗୁଁ ମୁଁ ଏ ଅଭିନୟ କରିପାରିଛି, ତେଣୁ ମହାପ୍ରଭୁ ମୋତେ କ୍ଷମା କରିବେ।
ଆଜ୍ଞା, ଯେହେତୁ ସମସ୍ତଙ୍କର ଗୋଟେ ନିନ୍ଦାର ପାତ୍ର ହେଇଥିଲେ କିଛି ସମୟ ପାଇଁ, ଯେହେତୁ ସମସ୍ତେ ଆକ୍ଟିଂ ଭିତରେ ବୁଡ଼ି ଯାଆନ୍ତି, ମର୍ଜି ଯାଆନ୍ତି। ଆପଣ ଯଦି ରବୀନ୍ଦ୍ର ମଣ୍ଡପରେ କରୁଥିଲେ, ରବୀନ୍ଦ୍ର ମଣ୍ଡପରେ ଏ ଯୋଉ ଏଇଟା ଅଧିକ ପପୁଲାର ହେଲା ବୋଲି ବିନିୟ ଭାବିଲେ ଆକୁ ନେଇ ଗୋଟେ କାହାଣୀ କରିବେ। ତ ରବୀନ୍ଦ୍ର ମଣ୍ଡପ ଉପରେ ଡାଇରେକ୍ଟ ଶୋ, ଡାଇରେକ୍ଟ ଷ୍ଟେଜ ଶୋରେ ଆପଣଙ୍କୁ କିଏ କିଛି ଫୋପାଡ଼ିବା, କିଛି ଗାଳି କରିବା, ଡାଇରେକ୍ଟ ବିଗିଡ଼ିବା, ସେମିତି କିଛି ଦୁର୍ବ୍ୟବହାର ହେଇଥିଲା କି ଆପଣଙ୍କ ସହିତ?
ରବୀନ୍ଦ୍ର ମଣ୍ଡପରେ ମୁଁ ଯେତେବେଳେ ଷ୍ଟେଜରେ ଏପଟେ ଅଭିନୟ କରୁଥାଏ, ସେପଟୁ ପାଟି ବି ଶୁଣା ଯାଉଥାଏ, ଇଏ କରୁଥାଏ, ମାର ମାର କହିଲେ, ତାକୁ ଫୋପାଡ଼, ଜୋତା ଫୋପାଡ଼, ମାରିଦିଅ ତାକୁ, ଶୁଳି ଦେଇଦିଅ ତାକୁ, ଫାଶୀ ଦେଇଦିଅ, ହେଟା ବଦମାସଟା, ଆରେ ଇଏ ଗୋଟେ ଆମ ମହାପ୍ରଭୁଙ୍କୁ ବିକିଦବ, ଇଏ କରିବ, ମାନେ ଏଇଟା ଗୋଟେ ରୋଳା ଚାଲିଥିଲା। ଯେମିତି ତାଳି ବାଜେ, ଅଭିନୟ କଲେ, ହିରୋ ଡାଇଲଗ କହିଲେ କି କ'ଣ କଲେ, ସେମିତି ମୋ ପାଇଁ ଇଏ ଗୋଟେ ରୋଳା ଚାଲିଥିଲା। ତାପରେ ବି ଲୋକ ମୋତେ ଆସିକି, ସରିଲା ପରେ ବି ମୋତେ ଆସିକି ଦେଖିକି ଲୋକ ଗାଳି ଦେଇକି ଯାଏ, ତମେ ଠିକ କଲନି। ଏବେ ବି ସିନେମା ଦେଖିକି ରାସ୍ତାଘାଟରେ ଲୋକ କୁହନ୍ତି, ହଁ କ'ଣ କଲ, ବିକିଦେଲ ନାଇଁ, ହଉ ହଉ ବିକି ଦେଇକି ଯାଇଛ ନା, ଆଡ଼ା କୃତଘ୍ନ ଲୋକ ତମେ। ଆଉ ମୁଁ କହିଲି କ'ଣ କରିବା, ଅଭିନୟ ଏମିତି କରିଛି, କିନ୍ତୁ ମିଳିଛି। ଆଉ ତା ମାନେ ମୁଁ ନିଜେ ସେତେବେଳେ ଭାବିଲି ଯେ ମୁଁ ବୋଧେ ମୋ ଅଭିନୟଟା ଠିକ ଭାବରେ କରିପାରିଛି, ମତେ ଯୋଉ ସୁଯୋଗଟା ମିଳିଛି।
କାରଣ କୁହାଯାଏ ଗାଳି ଏବଂ ତାଳି ଏଟା ହେଲା କଳା ଦେଖୁଛନ୍ତି କଳାକାର ମାନଙ୍କ ଥାଳି। ଆଚ୍ଛା।
କଳାକାରର ଗାଳି ଆଉ ଥାଳି ଦିଟାକ ମିଳିଲେ ସେଇଟା ହିଁ କଳାକାର।
ଆଚ୍ଛା, ନିଶ୍ଚିତ ଭାବେ ଋଷି ବାବୁ, ଆପଣ ସୁନ୍ଦର ସିନେମାଟି କରିଥିଲେ। ଆପଣ ୱାଇଫ୍ ମୁଭି ଥିଲା। ୱାଇଫ୍ ମୁଭିରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ନିଜ ଚରିତ୍ରକୁ ୱାଇଫ୍ ମୁଭିରେ ଚିତ୍ରଣ କରିଥିଲେ ଏବଂ ଆପଣ ଯଦି ଜାଣିଲେ ୱାଇଫ୍ ମୁଭି, ଆପଣ ଜାଣିପାରିଥିବେ ବର୍ଷା ତାଙ୍କ ନିଜ କାହାଣୀକୁ, ନିଜ ସହିତ ବିତିଥିବା କିଛି କାହାଣୀକୁ ଚରିତ୍ର ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ କରୁଛନ୍ତି। ତ ଆପଣ କ'ଣ ସେ ମୁଭିରେ ଜାଣିକିରି ଅଭିନୟ କରିଥିଲେ ନା ଜାଣିନଥିଲେ ଅଭିନୟ କଲେ?
ନା, ଆମେ ଅଭିନେତା, ବର୍ଷା ପ୍ରିୟଦର୍ଶିନୀ ଡାକିଲେ କରିବା, ସିଦ୍ଧାନ୍ତ ମହାପାତ୍ର ଡାକିଲେ କରିବା, ଯିଏ ଡାକିବ, ଯିଏ ପ୍ରଡ୍ୟୁସର, ଡିରେକ୍ଟର ଯିଏ ଡାକିବେ, ଅନୁଭବ ଡାକିଲେ ବି କରିବା, ସବୁ କରିବା। କିନ୍ତୁ ସେଇ ଯୋଉ ଚରିତ୍ରଟା ମୁଁ କଲି, ଯୋଉଟା ଆପଣ କହୁଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଉ ଲାଇଫ ହିଷ୍ଟ୍ରି, ଜୀବନକୁ ନେଇକି ହେଇଥିବ, କିନ୍ତୁ ମୁଁ ସେଇଟା ଭାବୁନି। କାହିଁକି ନା ମୁଁ ଯେହେତୁ ଜଣେ ସମାଜସେବୀ, ମୁଁ ବି ସମାଜର ବିଭିନ୍ନ ଚରିତ୍ର ସାଙ୍ଗରେ ମିଶୁଛି। ତେଣୁ ବିଭିନ୍ନ ଚରିତ୍ରକୁ ବିଭିନ୍ନ ଜାଗାରେ ଦେଖୁଛି। ମୋ ଘର ହଉ, ମୋ ପଡ଼ିଶା ହଉ, ମୋ କଲୋନୀ ହଉ, ଏଇଭଳି ଚରିତ୍ର ବି ଅଛନ୍ତି ଯେ ଯୋଉ ଥାର୍ଡ ପାର୍ଟି ଏଣ୍ଟ୍ରିରେ ପରିବାର ଭାଙ୍ଗି ଯାଉଛି, ଇଏ କରୁଛି, ତାକୁ ନେଇକି ସେ ପ୍ରେଜେଣ୍ଟ କରିଛନ୍ତି। ହୁଏତ ଯୋଉ କହନ୍ତି ବେଳେ ବେଳେ ବିଲେଇ କପାଳକୁ ଶିକା ଛିଡ଼ିଯିବ, ହୁଏତ ତାଙ୍କ ସେଇଟା ମିଶି ଯାଉଥାଇପାରେ, ଆଉ କାହା ସାଙ୍ଗେ ବି ମିଶୁଥିବ। ତେଣୁ ସେମିତି କିଛି ଭାବିନୁ, ସେ ଅଭିନୟ କରିଛୁ। ବର୍ଷାଙ୍କର ସେ ସୁଯୋଗ ପାଇଁ thank you.
ଆଚ୍ଛା, ଆପଣ ଠିକ ଅଛି, ଆପଣ ଯେମିତି କହିଲେ ଗୋଟେ ଅପରଚ୍ୟୁନିଟି ମିଳିଲା, ସୁଯୋଗ ମିଳିଲା, ସୁଯୋଗକୁ ଆପଣ ସୃଜନଶୀଳତାରେ ପରିପୁଷ୍ଟନ କଲେ। ଓକେ, ଏବେ ଅନୁଭବ ଆପଣଙ୍କୁ କଲ୍ କରିବେ, ଅନୁଭବ କଲ୍ କରିବେ, ଋଷି ବାବୁ, ମୁଁ ଗୋଟେ ସିନେମା କରୁଛି, ସେ ସିନେମାର ନାଁ ସ୍ୱାମୀ, ଆପଣ ତା ଦେହରେ ଅଭିନୟ କରିବେ କି ନାହିଁ?
ମୁଁ ଅନେଇକି ବଇଛି, ହେଲେ କରିକି ଡାକନ୍ତେ। ମୁଁ ଟିକେ ମୋର ବହୁତ ଆଗ୍ରହ, ତା ଅନୁଭବର ମୋର ବହୁତ ଗୋଟା ଭାଇ ଭାଇ ଭଳିଆ ଭଲ ସମ୍ପର୍କ। ସେ ଯୋଉଠି ଦେଖେ ମୋ ସାଙ୍ଗେ ବି ଭଲ, ତା ସାଙ୍ଗେ ଭଲ ମୋର। ହଁ, ମତେ କେତେବେଳେ ଖାଲି ହଜବେଣ୍ଡ କ'ଣ, ସ୍ୱାମୀ କ'ଣ, ଯୋଉ ସିନେମା କରିବ ଡାକିବେ, ଆମେ ଯିବା।
Ready ଅଛନ୍ତି?
ହଁ, ମୁଁ ରେଡି।
ଏ ସିନେମା ମାଧ୍ୟମରେ ଆପଣ ଅନୁଭବ ପ୍ରେମ ବିବାହ କରିଥିଲେ ବର୍ଷାଙ୍କ ସହିତ। ଦୁଇ ଜଣଙ୍କ ଭିତରେ ମନାନ୍ତର ହେଲା, ମତାନ୍ତର ଗଲା, ବିବାହ ବିଚ୍ଛେଦ ଗଲା। ତାପରେ ସେ ଜାଗୃତିକୁ ବାହା ହେଲେ, ବିବାହ କଲେ। ଯେତେବେଳେ ଆପଣ ଫିଲ୍ମ କରୁଥିଲେ, କୋଉଠି ନା କୋଉଠି ଲାଗୁନଥିଲା ଶୁଆଶାରୀ ମିଶି ଯାଆନ୍ତୁ, ଦୁଇ ଜଣ ଜୀବନସାଥୀ ମିଶି ଯାଆନ୍ତୁ, ପୁଣି ଥରେ ଏକ ହେଇଯାଆନ୍ତୁ? ଆଜି ଯେତେବେଳେ ଅନୁଭବ ଜାଗୃତିକୁ ବାହାରିଲେ, କେମିତି ଲାଗିଲା? ସତ କହିବେ ଗୋଟେ, ଆପଣ ଯୋଉ ଖୋଲା ହୃଦୟ ଲୋକ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛି, କେମିତି ଲାଗିଥିଲା? ଆପଣ ଚାହୁଁଥିଲେ ଅନୁଭବ ବର୍ଷା ମିଶି ଯାଆନ୍ତୁ କି ନାହିଁ?
ଏଇଟା ମୁଁ କେବଳ ଚାହିଁନି, ଓଡ଼ିଶାର ଯୋଉ 4.5 କୋଟି ଲୋକ, ଏଇଟା ତ ଗୋଟେ ଚର୍ଚ୍ଚିତ କଥା ଆପଣ ପଚାରୁଛନ୍ତି, ସମସ୍ତେ ଚାହିଁଥିଲେ ଯେ ପୁଣି ଥରେ ମିଶିଯିବେ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଆମେ ନିବେଦନ କରୁ ଯେ ପରିବାର ନ ଭାଙ୍ଗୁ, ପରିବାର ମିଶିଯାଉ। ମହାପ୍ରଭୁ ଜଗନ୍ନାଥ ବି ବେଳେବେଳେ ଏମିତି ଇଏ କରିଛନ୍ତି। ଆମେ ଭାବୁଥିଲୁ ଏଇଟା ଗୋଟେ ମାନ ହେଇଛି, ମାନେ ବର୍ଷା ଗୋଟେ ମାନ କରିଛନ୍ତି। ଏ ମାନ ଭଞ୍ଜନଟା କେବେ ସ୍ତ୍ରୀ ପଟୁ ଭଞ୍ଜନ ହବନି, କାରଣ ଆମର ଯୋଉ ଅଛି ମହାପ୍ରଭୁଙ୍କର ଯୋଉ ସନାତନ ଧର୍ମରେ ଯେ ମାନଭଞ୍ଜନ ସବୁବେଳେ ସ୍ୱାମୀ ଭୁଲ ମାଗିକି କରିବେ। ଭାବୁଥିଲୁ ଯେ ଏମିତି ହେଇକି ହେଇଯାଉ ଦୁଇ ପଟୁ ମିଶିକି, କାରଣ ରସଗୋଲାରେ ମାନଭଞ୍ଜନ ହୁଏ। ତେଣୁ ମାନଭଞ୍ଜନ ହେଇପାରିଲାନି, ଦୁଃଖ ତ ନିହାତି ଅଛି, କିନ୍ତୁ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଆପଣ ଚାହୁଁଥିଲେ ଯେମିତି ଜଗନ୍ନାଥ ଯେତେବେଳେ ରଥଯାତ୍ରାକୁ ଆସନ୍ତି, ରଥରୂଢ଼ ହୁଅନ୍ତି, ତାପରେ 9 ଦିନ ପରେ ଫେରନ୍ତି, ସେ ଲକ୍ଷ୍ମୀ ମାଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରନ୍ତି।
ମାନଭଞ୍ଜନ
ତ ଆପଣ ଚାହୁଁଥିଲେ ଅନୁଭବ ବର୍ଷାକୁ ସେମିତି କିଛି ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତେ।
ମାନଭଞ୍ଜନ ଆମେ ବି ଚାହୁଁଥିଲୁ ଉଭୟ ଉଭୟଙ୍କୁ ରସଗୋଲା ଦେଇକି ମାନଭଞ୍ଜନ କରନ୍ତୁ, ଆମେ ସବୁ ଛିଡ଼ା ହେଇକି ତାଳି ମାରିବୁ, ଯାହା ହଉ ପୁଣି ଗୋଟେ ପରିବାର ବଢିଆରେ ଅଛି। ଆଉ ଗୋଟେ ଚର୍ଚ୍ଚାର କଥାଟା, କିନ୍ତୁ ହେଇଯାଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ମୁଁ ବର୍ଷା ମ୍ୟାଡାମଙ୍କ ଇଣ୍ଟରଭ୍ୟୁ ନେଇଥିଲି ୱାଇଫ ମୁଭିରେ, ସେଟା ପାଖାପାଖି 3.5 ମିଲିୟନ ଯାଇଥିଲା। ମୁଁ ପଚାରିଥିଲି ଯେତେବେଳେ ନାରୀ ଜୀବନ କ'ଣ, ଗୋଟେ ନାରୀର ସଂଜ୍ଞା କ'ଣ, ବର୍ଷା କହିଥିଲେ ଗୋଟେ ନାରୀ ଜୀବନର କଷ୍ଟ, ତା ଦୁଃଖ, ନିଷ୍ପେଷିତ ଅବହେଳିତ ଅବସ୍ଥା ଯେତେବେଳେ ରୁହେ, ତା ଜୀବନର ସାକ୍ଷୀ ହେଉଛି ତା ସେ ଚାରିକାନ୍ଥ, ସେ ଚାରିକାନ୍ଥ ସବୁ ଦେଖେ। ବାସ୍ତବରେ କ'ଣ ବର୍ଷାଙ୍କ ଜୀବନ ଯୋଉ ସବୁ ବିତିଗଲା, କେବଳ ସେ ଚାରିକାନ୍ଥ ଦେଖିଛି?
ଚାରିକାନ୍ଥ ଛଡ଼ା ଆମେ ଆଉ କିଛି କହିପାରିବାନି। ଯେହେତୁ ହଜବେଣ୍ଡ ୱାଇଫର କଥା, ଆପଣଙ୍କ କଥା ହଉ କି ମୋ କଥା ହଉ କି ବର୍ଷା କଥା ହଉ କି ଯେତେ ବଡ଼ କଥା ହଉ, ଏଇଟା ଯଦି ଭଗବାନଙ୍କ କଥା ହେଲେ ବି ସେଇ ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ହବ, ସେ କେବଳ ସତରେ ସେଇ ଚାରିକାନ୍ଥ ହିଁ କହିପାରିବ, ଆଉ ତ ତାର କେହି ପ୍ରମାଣ ନାହିଁ। ତେଣୁ ମୁଁ କ'ଣ କହୁଛି, ସିଏ କ'ଣ କହୁଛନ୍ତି, ତା ଭିତରେ କିଛି ଇଏ ନାହିଁ। ସେ ଚାରିକାନ୍ଥ ହିଁ ତା ରହିଲା, ସାକ୍ଷୀ ରହିଲା।
ଆଚ୍ଛା, ଠିକ ଅଛି। ତ ଆପଣ କହିଥିଲେ ୱାଇଫ ମୁଭିରେ ଆପଣ ଅଭିନୟ କରିଥିଲେ, ଯାହା ହଉ ଯେମିତି ହଉ ମୁଭିଟି ସୁପର ଡୁପର ହେଇଥିଲା, ସବୁ ଚାରି ଜାଗାରେ ସେ ଲୋକପ୍ରିୟତା ହେଇଥିଲା ଏବଂ କିଛି ମୁହୂର୍ତ୍ତରେ ମଧ୍ୟ ଜାଣିଥିଲେ ଯାହା ହଉ ବର୍ଷା ଅନୁଭବ ମିଶି ଯାଆନ୍ତୁ। ଯେତେବେଳେ ଅନୁଭବ ବର୍ତ୍ତମାନ ପାଇଁ ବାହା ହେଲେ ଜାଗୃତିକୁ, ଆପଣଙ୍କୁ ସେ ଇନଭାଇଟେସନ ଦେଇଥିଲେ, ଡାକିଥିଲେ ନା ନିମନ୍ତ୍ରଣ କରିଥିଲେ, ଋଷି ବାବୁ ଆପଣ ଆସନ୍ତୁ, ମୋ ବାହାଘର ହଉଛି ଜାଗୃତିଙ୍କ ସହିତ? ଆଜି ପର୍ଯ୍ୟନ୍ତ କେବେ ଯାଇ ଜାଗୃତିଙ୍କୁ ଅନୁଭବଙ୍କୁ ଆପଣ ଦେଖିଲେଣି?
ମୁଁ ତ ଦେଖିନି, ଦେଖାଇନି କି ସେ ଡାକି ନାହାନ୍ତି, କିନ୍ତୁ ତା ଉପରେ କିଛି ମୁଁ କମେଣ୍ଟ କହିବିନି। ମୁଁ ବି ଜଣେ ଅଭିନେତା, ସିଏ ଅଭିନୟ ହୁଏତ ମତେ ଡାକି ନଥିବେ, କ'ଣ ମନେ ନଥିବ।
ନା ଆପଣଙ୍କୁ ଖାଲି ଡାକି ନାହାନ୍ତି ନା ୱାଇଫ ମୁଭିରେ ଯେକୌଣସି ଚରିତ୍ର ଥିଲେ କାହାକୁ ଡାକି ନାହାନ୍ତି?
ସେଇଟା କହିପାରିବିନି ବି, କାହିଁକି ନା ମତେ ଡାକିନାହାନ୍ତି। ମୁଁ ଅବଶ୍ୟ ଡାକିଥିଲେ କ'ଣ ହେଇଥାନ୍ତା ମୁଁ ଜାଣିନି, କାରଣ ମୁଁ ତ ବହୁତ ଜାଗାକୁ ଯାଇପାରୁନି, ଟିକେ ସମାଜ ସେବା ହେଇକା ପାଇଁ ଏପଟ ସେପଟ ହେଇଯାଏ। ମୋର ବି ପରିବାର ପାଇଁ ଟିକେ ଇଏ ସମୟ ଦେବାକୁ ପଡ଼େ, କାରଣ ମୋ ୱାଇଫ ମୟୂରଭଞ୍ଜରେ ଚାକିରି କରୁଛି, ଏପଟେ ପୁଅ ଛୋଟ, ଏସବୁ ହେଇକି ଘରେ ଆମେ ଟିକେ ଅଲଗା ୱେରେ, କିନ୍ତୁ ଡାକି ନାହାନ୍ତି। ସିଏ ଶୁଣନ୍ତୁ, ଇଏ ଗୋଟେ ଅଲଗା ଲାଇଫ ହେଇଗଲା, ସିଏ ଗୋଟେ ଅଲଗା ଲାଇଫ ହେଇଗଲା, ତାଙ୍କ ଲାଇଫ ସେମାନେ ବିତଉଛନ୍ତି। ତେଣୁ ଭଗବାନ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ, ଇଏ ବି ଭଲରେ ଥାନ୍ତୁ, ସିଏ ବି ଭଲରେ ଥାନ୍ତୁ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ବର୍ଷା ଅନୁଭବ ଯୋଡ଼ିକୁ ସମସ୍ତେ ପ୍ରଶଂସା କରନ୍ତି। ଏବେ ଅନୁଭବ ଜାଗୃତିଙ୍କ ଯୋଡ଼ି ଆପଣଙ୍କୁ ସେ ଯେମିତି ଅନୁଭବ ବର୍ଷାଙ୍କୁ ଆପଣ ଦେଖୁଥିଲେ, ଅନୁଭବ ଜାଗୃତି ଯୋଡ଼ିକୁ ଆପଣ ସେମିତି ଦେଖୁଛନ୍ତି ନା କୋଉ ଟିକେ ଲ୍ୟାକ୍ ଅଫ୍ ରହିଗଲା?
ଏଇଟା କଣ୍ଟ୍ରୋଭର୍ସି କଥା, ମୁଁ କିଛି କହିବିନି, ମୁଁ କିଛି କହିପାରିବିନି। ଗୋଟେ ଛୋଟ ଅଭିନେତାଟା, ସିଏ ବଡ଼ ବଡ଼ ଷ୍ଟାରଙ୍କ ବିଷୟରେ କ'ଣ ଆମେ ଆଲୋଚନା କରିବା?
ନିଶ୍ଚିତ ଭାବେ ଋଷି ବାବୁ, ଆପଣ ପୁରା ଫଟାଫଟ କହୁଛନ୍ତି, ପୁରା ସ୍ପଷ୍ଟବାଦୀ। କେତେ ଟଙ୍କା ୱାଇଫ ମୁଭିରେ ଆପଣଙ୍କୁ ମିଳିଥିଲା ପାରିଶ୍ରମିକ?
ଏବେ ବି କହିବିନି, ବହୁତ ଆପଣଙ୍କ ପାଖରେ ଆସିଥିବେ, ସମସ୍ତେ କହିଥିବେ। ମୁଁ ଏଇଥିପାଇଁ କହୁନି, କାହିଁକି ନା ମୁଁ ଯଦି ଏବେ ଯେଉଁ କହିଲି 10,000 ଟଙ୍କା ମୋତେ ମିଳିବାର ଥିବ, ମୁଁ ଯଦି 12 କହିବି, ମୋତେ ସେ କହିବେ ନାଇଁ ଋଷିକି ନିଅନି, ଦେଖିଆ। ମୁଁ ତାଙ୍କୁ କି ମୋତେ ଯଦି 15 ଦେବାର ଥିବ, ମୋତେ 12ରେ ସେ ରାଜି ହେଇଯିବେ। ସେଥିପାଇଁ ମୁଁ କେଉଁଠି କିଛି କୁହେନି, ସିଏ ମୋ ପାଖକୁ ପଠେଇ ଦିଅନ୍ତି। ଆଉ ମୁଁ
କେତେ ପଠେଇଥିଲେ? କେତେ ଟଙ୍କା ଆଜି ପର୍ଯ୍ୟନ୍ତ ପାଇନୁ ୱାଇ ମୁଭିରେ?
ମୁଁ କହିଦେଲେ ପରା ଆର ସିନେମାଟାରେ ମୋର ପଇସା କମିଯିବ।
ଆପଣ ଯେହେତୁ ସ୍ପଷ୍ଟବାଦୀ, ଆମେ ଆପଣଙ୍କୁ ପଚାରୁଛୁ।
ନାଇଁ, ମୁଁ ଏ ପୁରା କହିବିନି। ଆଉ ଗୋଟେ ଯୋଉ ଆଗକୁ ସିନେମା ଅଛି, ସେ କହିବେ ତାହେଲେ ୱାଇଫରେ ଋଷି ତ ଏତିକିରେ କଲା, ତାହେଲେ ଏବେ ସେତିକି ଦେବା। ନାଇଁ, ବହୁତ ପଇସା ଦେଇଛନ୍ତି।
ଆଶା ଠାରୁ ଅଧିକ।
ଆଶା ଠାରୁ ଅଧିକ ପଇସା ଦେଇଛନ୍ତି। ଆଉ ବର୍ଷାଙ୍କ ସାଙ୍ଗେ ଯୋଉ ଭଉଣୀ ଭାଇର ଇଏଟା, ତାଙ୍କ ସାଙ୍ଗେ ପୁଣି ଆଗାମୀ ଦିନରେ ବି ଅନେକ ସିନେମା ଅଛି। ତାପରେ ମୁଁ ତାଙ୍କ ସାଙ୍ଗେ ବେବି ଆଉ ବବି ବି ସିନେମା କଲି, ସେଥିପାଇଁ ବି ଆଶା ଯେତେ ସେଇ ପଇସା ମିଳିଲା। ପୁଣି ଆଗାମୀ ଦିନରେ ଏବେ ଆଉ ଗୋଟେ ସିନେମା ରିଲିଜ ବା କାମ ଆରମ୍ଭ ହେଇଛି। ତେଣୁ କିଛି ବି କମ୍ ବେଶୀ କମ୍ପ୍ରମାଇଜ ହେଇପାରିବ। ତେଣୁ ତାଙ୍କ ସାଙ୍ଗେ ଗୋଟେ ରହିବାର ଯୋଉ ନିବିଡ଼ତା ଅଛି ଭାଇ ଭଉଣୀ, ସେ ମୁଁ ତାଙ୍କୁ ଗୋଟେ ସାନ ଭଉଣୀ ଭଳିଆ ଭଲ ପାଏ।
ଆଚ୍ଛା, କୁହାଯାଏ ଗୋଟେ ଫିଲ୍ମ ହିଟ୍ ହେଲା ପରେ କଳାକାରମାନଙ୍କ ପାରିଶ୍ରମିକ ଟିକେ ବଢିଯାଏ। ଏବେ ନବକଳେବର, ବୋଉ ବୁଟୁ ଭୂତ ଏବଂ ଅନନ୍ତା ଗୋଟେ ଏମିତି ରେକର୍ଡ କରିଛି, ପୁରା ସବୁ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ଯଦି ଏତେ ଗ୍ରାଣ୍ଡ ସକ୍ସେସ୍ ପାଇସାରିଲା ପରେ ନବକଳେବର, ଆପଣଙ୍କର ଗୋଟେ ଏମିତି ଭିଲିଆନ କ୍ୟାରେକ୍ଟର ଥିଲା, ନେଗେଟିଭ କ୍ୟାରେକ୍ଟର ଥିଲା, ନକାରାତ୍ମକ କ୍ୟାରେକ୍ଟର ଥିଲା, ଆପଣ 100% ଆଉଟପୁଟ୍ ବାହାର କରିଛନ୍ତି। ତ ଏତେ ସକ୍ସେସ୍ ହେଇସାରିଲା ପରେ ବିନି ଅପା ଆପଣଙ୍କୁ ଖୁସି ହେଇ କିଛି ଅଧିକ ପଇସା ଦେଇଛନ୍ତି କି?
ସେଇଟା ତ ଏପର୍ଯ୍ୟନ୍ତ କିଛି ଖବର ଆସିନି। ହୁଏତ ହେଇପାରେ ଯେ ଯୋଉ କଳାକାରମାନେ ଅଭିନୟ କରୁଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର, ଯେମିତି ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ତାପରେ ବହୁତ ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟ, ଏମାନେ ବି ଷ୍ଟାର ମାନେ, ଏମାନେ ବି ଅଭିନୟ କରୁଛନ୍ତି। କ'ଣ ହବ, କ'ଣ ବିନି ଅପା ଡିସିସନ୍ ନେବେ, କ'ଣ କରିବେ, ଯେହେତୁ ଭଲ କରୁଛି। ବଲିଉଡରେ ବି ସେମିତି ହୁଏ ଯେ କିଛି ଯଦି ବିଜନେସ୍ ବଢ଼ିଯାଏ ତାହେଲେ ସେ ଅନୁସାରେ ହୁଏ। କ'ଣ ହବ ଜାଣିନି, କିନ୍ତୁ ହେଇପାରେ, କ'ଣ ଭାବିଥିବେ।
ଆଚ୍ଛା, ନିଶ୍ଚିତ ଭାବେ ଅଧିକ ଦିଆଯାଇପାରେ। ତ ଆପଣ ଆଜି ପର୍ଯ୍ୟନ୍ତ ଏତେ ଫିଲ୍ମ କରିଛନ୍ତି, ସବୁଠାରୁ କମ୍ ପାରିଶ୍ରମିକ କୋଉ ଫିଲ୍ମରେ ଥିଲା ମନେ ପକାନ୍ତି କି? କାରଣ ଯଦି ଆମେ ଦେଖିବା, 20-30ଟା ଆଗ ଧାଡ଼ିର ଫିଲ୍ମ ଆପଣ କରିଛନ୍ତି। କାରଣ ଆମେ ମଧ୍ୟ ବ୍ରଜ ସିଂଙ୍କ ପାଖରେ କହିଥିଲୁ, ବ୍ରଜ ସିଂହ କହିଥିଲେ ମୁଁ 50 ଟଙ୍କାରେ ଫିଲ୍ମ କରିଛି। ବାଙ୍କୁ ଭାଇ ମଧ୍ୟ କହିଥିଲେ ମୁଁ 50-40 ଟଙ୍କାରେ କରିଛି। ଏମିତି ବହୁତ ସାରା ଅଭିନେତା ଆସି କହିଛନ୍ତି, ତାଙ୍କ ଜୀବନ କାହାଣୀ, ଦୁଃଖ ସଂଘର୍ଷ କହିଛନ୍ତି, 40-50 ଟଙ୍କାରେ କ୍ୟାରିୟର କରିଥିଲେ। ତ ଆପଣଙ୍କର ଯଦି ଏତେ ସାରା ଫିଲ୍ମ ହିଟ୍ କରିଛନ୍ତି, ସବୁଠାରୁ କମ୍ ପାରିଶ୍ରମିକ କୋଉ ସିନେମାରେ ଆପଣ ପାଇଥିଲେ ଏବଂ କେତେ ଟଙ୍କା ତାହା ଥିଲା?
ସବୁଠୁ ଅଧିକା ମୁଁ ପାଇଥିଲି ଏକେବୀରଙ୍କ ସିନେମାରେ, ଯୋଉଟା 96 ମସିହାରେ କରିଥିଲି।
କି ସିନେମା?
ସିନେମା ଥିଲା ନନ୍ଦନ, ତାପରେ ହମାରି ବେଟି, ଦିଟାକ ପଦ୍ମଶ୍ରୀ ଏକେବୀରଙ୍କର, ଡି ରାମାନାଇଡୁଙ୍କର ଗୋଟେ, ଏ ଦିଟାକର ଡିରେକ୍ଟର ସେ। ସେଥିରେ ମୋତେ ଠିକ୍ ପଇସା, ଯେଉଁ କହନ୍ତିନି ଆର୍ଟିଷ୍ଟକୁ ଠିକ୍ ପଇସା ମିଳିଥିଲା ଆଉ ଭଲ ପଇସା ମିଳିଥିଲା। ଆଉ ସବୁଠୁ କମ୍ ଯେଉଁଟା ପାଇଥିଲି, ଯେଉଁଟା କହୁଛନ୍ତି ପାଇନଥିଲି ତ, ଆଉ କିଛିଟା ସିନେମାରେ ମୁଁ ପାଇନି ବି, ମାନେ ଶୂନ। ସେ ସିନେମାର ନାଁ କହିବିନି, କିନ୍ତୁ ଏକ, ଦୁଇ, ତିନି, ଚାରିଟା ନା ପାଞ୍ଚଟା ସିନେମାରେ କି ଛଅଟା ସିନେମାରେ ବୋଧେ ମୁଁ ଶୂନ ପଇସା ପାଇଥିଲି। ଶୂନ ମାନେ ମୁଁ କିଛି ପାଇନି ଏପର୍ଯ୍ୟନ୍ତ।
ପ୍ରତିବାଦ କରିନଥିଲେ?
ପ୍ରତିବାଦ କରିନି। ମୋତେ ଟିକେ କଣ୍ଟ୍ରୋଭର୍ସି ଭିତରକୁ ଆସିବାକୁ ଭଲ ଲାଗେନି। ଆମେ ଗୋଟେ ସମାଜସେବୀ। ଯଦି ସିଏ ଭାବିଲେନି ଯେ ୟାଙ୍କୁ ପଇସା ଦେବା ଜରୁରୀ, ଭାବିଲେନି, ଭାବିଲେନି, ଅଛନ୍ତି, ଅଛି, ଅଛି, ଅଛି।
ଆଚ୍ଛା ଭାଇ, କମେଡିର ଧାରା ପରିବର୍ତ୍ତନ ଚେଞ୍ଜ ହେଉଛି, କମେଡିକୁ ନେଇ ସିନେମା ଗତିଶୀଳ ମଧ୍ୟ ହେଉଛି। ଆପଣଙ୍କ ପୂର୍ବରୁ ବହୁତ ସାରା କମେଡିଆନ ଥିଲେ। ଯଦି ଆମେ କରିବା ଗୋଟେ ପରେ ଗୋଟେ ଦେଖିବା, ରାଧା ପଣ୍ଡା ଥିଲେ, ନରୀ ଥିଲେ, ଜୟରାମ ସାମଲ ଆସିଲେ, ହରିହର ମହାପାତ୍ର ଆସିଲେ, ପପୁ ପମ୍ପମ ଆସିଲେ, ପ୍ରଜ୍ଞା ଖଟୁଆ ଆସିଲେ, ଏମିତି ଜ୍ଞାନରଞ୍ଜନ ବାରିକ ଆସିଲେ, ଏମିତି ଗୋଟେ ପରେ ଗୋଟେ କମେଡିଆନର ଧାରା ପରିବର୍ତ୍ତନ ହେଲା। ତ ଆପଣଙ୍କର କେଉଁ କମେଡିଆନ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ କମେଡିଆନ ସବୁ ଆସିଛନ୍ତି, କାହା ଅଭିନୟ ଆପଣଙ୍କୁ ପ୍ରଭାବିତ କରିଛି ଏବଂ ତା ଅଭିନୟକୁ ଦେଖି ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଛନ୍ତି?
ମୁଁ କହିଛି, ଜୟ ଭାଇର ଅଭିନୟ ମାନେ ମୁଁ ତ ଭାବେ ମୋ ପାଇଁ ସେ ଭଗବାନ। ସିଏ ମୋତେ କିଛି ଶିଖେଇ ନାହାନ୍ତି, କିଛି କରିନାହାନ୍ତି, କିନ୍ତୁ ଜୟ ଭାଇର ଅଭିନୟଟା, ଜୟ ଭାଇର ଯୋଉ ଷ୍ଟାଇଲଟା, ସିଏ ଯେମିତି ଛିଡ଼ା ହେଲେ ଲୋକ ହସିବେ। ଆମର ଦୁଇ ପ୍ରକାର ଅଭିନେତା ଥାନ୍ତି କମେଡ଼ିଆନ, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ ଆଉ ଜଣେ ସ୍କ୍ରିପ୍ଟିଂ। ତେଣୁ ଯେମିତି ଆମର ବଲିଉଡରେ ଇଏ ଶୋ ଚାଲୁଛି, କପିଲ ଶର୍ମା, ସିଏ ହେଉଛି ଷ୍ଟାଣ୍ଡଅପ୍ କମେଡ଼ିଆନ।
କପିଲ ଶର୍ମା।
ମୁଁ ଦୁଇଟାକ କରେ।
ମୁଁ ବି ମୋର ଶୋ ଏଠି ଚାଲୁଥିଲା ଗୋଟେ 3-4 ବର୍ଷ ଧରିକି, ପଲିଟିକାଲ ସର୍କସ କହିକି। ମୁଁ ଷ୍ଟାଣ୍ଡଅପ୍ କମେଡ଼ିଆନ। ଆଉ ମୁଁ ବି ଯୋଉଠି ଷ୍ଟେଜ୍ ହେଇକାରେ ଯାଏ, ମୁଁ କିଛି ପଢ଼ିକି ଯାଏନି କି ଘୋଷିକି ଯାଏନି। ମୁଁ ସେଇଠି ଛିଡ଼ା ହୁଏ, ଅଡ଼ିଏନ୍ସକୁ ଦେଖିକି ଆମେ କଥା କହୁ, କମେଡ଼ି କରୁ କି ହସ କଥା କହୁ। ସେଇଥିପାଇଁ ମୋର ଜୟୀ ଭାଇ ହେଉଛନ୍ତି ମୋର ଗୁରୁ। ମାନେ ମୋତେ ସେ ଶିଖେଇ ନାହାନ୍ତି, ଯୋଉ କହନ୍ତିନି କି ଏକଲବ୍ୟ ଭଳିଆ ଗୁରୁ ମୋର। ସେ ଡାଇରେକ୍ଟ ନହେଲେ ବି ମୁଁ ତାଙ୍କୁ ବହୁତ ଫଲୋ କରେ। ଯେମିତି ଦେବୁ ବ୍ରହ୍ମା, ନରି, ଅରବିନ୍ଦ ଭାଇ, ସଲିଲ ମିତ୍ର, ତାଙ୍କ ସାଙ୍ଗେ ତ ମୁଁ ସିନେମା କରିଛି, ମାଲ ମହୁ ଜୀବନ ମାଟି।
ସଲିଲ ମିତ୍ର।
ତାପରେ ଆଉ ଥିଲେ ରାଧା ପଣ୍ଡା। ଜୟୀ ଭାଇଙ୍କ ପରେ ଆଉ ଯଦି କାହାକୁ ମୁଁ ବେଶୀ ଫଲୋ କରେ, ସେଇଟା ହେଉଛି ରାଧା ପଣ୍ଡା। ତେଣୁ ତାଙ୍କର ଗୋଟେ ସିନେମା ଥିଲା ସତ କେବେ ଲୁଚି ରହେନି।
କେବେ ଲୁଚି ରହେନି।
ସେଇଥର ସିନେମାର ମୁଁ ପଦେ କହିବି। ମୁଁ ତାର ଅଭିନୟଟା ବହୁତ ଜାଗାରେ କରେ, ଷ୍ଟେଜରେ କରେ। ରାଧା ପଣ୍ଡା ସବୁବେଳେ ଜେଲ ପଳାନ୍ତି, ଜୟୀ ପ୍ୟାଣ୍ଟ ପିନ୍ଧନ୍ତି ଆଉ ଫିତା ଲାଗିଥାଏ।
ପ୍ୟାଣ୍ଟ ପିନ୍ଧନ୍ତି ଗୋଟେ। କଳା ହାଫ ପ୍ୟାଣ୍ଟ।
ଆଉ ଜେଲରେ ପଳାନ୍ତି, ସେଠି ସାଙ୍ଗ ହେଇଯାଆନ୍ତି, ଇଏ କରନ୍ତି। ସିଏ ଜେଲରେ ଅଛନ୍ତି, ଜୟୀ ଭାଇ ହେଉଛନ୍ତି ତାଙ୍କର ବାପା। ସେ ଅଛି ଗଲେ, ଜୟୀ ଭାଇ ଗଲେ, ଯାଇକି ଛିଡ଼ା ହେଲେ ଜେଲ ଆଗରେ, ତାକୁ ଦେଖା କରିବାକୁ ଯାଇ ଗଲେ। କହିଲେ, "କୂଳନନ୍ଦନ, କାଲି କାହାକୁ ଘରର ଠିକଣା ଦେଇଥିଲ? ଘରେ ପୁରା କଳା କନା ବୁଲେଇ ଦେଇଛି। ଆଉ ନେଲା ତ ନେଲା, ଖାଲି ଏଇ ଅଣ୍ଡିରାର ଗଣ୍ଠିଟା ଖୋଲି ପାଇଲାନି, ଏଇ ଗୋଟିଏ ଛାଡ଼ିକି ଗଲା, ଆଉ ସବୁ ନେଇଗଲା।" ତାମାନେ ସେଇ ଅଣ୍ଡିରାଟା ଖୋଲି ପାନି, ସେଇ ଗୋଟେ ପିନ୍ଧିକି ସେ ଯାଇଥିଲେ। ମତେ ସେଇଟା ଆଜି ଯାଏଁ ମନେ ଅଛି। ମୁଁ ବହୁତ ଜାଗାରେ କରେ, ମତେ ବହୁତ ଖୁସି ଲାଗେ। ରାଧା ପଣ୍ଡାଙ୍କୁ ବି ବହୁତ।
ଆଚ୍ଛା, ଋଷି ଭାଇ, ଆପଣ ବହୁତ ସାରା ଆକ୍ଟର ହେଉ ଏବଂ ପଲିଟିସିଆନ ମାନଙ୍କର ଆପଣ ମିମିକ୍ରି କରନ୍ତି। ଆପଣଙ୍କୁ ଯେମିତି ମୁଁ କହିବି, ଆପଣ ଜୟୀଙ୍କର କରିପାରନ୍ତି, ଆପଣ ପ୍ରସନ୍ନ ପାଟଶାଣୀଙ୍କର କରିପାରନ୍ତି, ନବୀନ ପଟ୍ଟନାୟକର କରିପାରନ୍ତି, ଏମିତି ବହୁତ ସାରା ଅଭିନେତା ମାନଙ୍କର ଏବଂ ରାଜନେତା ମାନଙ୍କର ଆପଣ ମିମିକ୍ରି କରନ୍ତି। ତ ଆମେ ଜୟୀଙ୍କ ପାଖରୁ ଆରମ୍ଭ କରିବା ଆଉ ତାପରେ ପଲିଟିସିଆନ ପାଖକୁ ଯିବା।
ଜୟୀ ଭାଇଙ୍କର ଯୋଉଟା ଏଇନା କରୁଥିଲି ତ ଆଉ ଗୋଟେ ଭଲର ନା ମନେ କଣ ପଡୁଛି ହେଲେ।
ଆଉ ଗୋଟେ ଭଲ କରନ୍ତୁ। ହସ ସହିତ ଟିକେ।
କୂଳନନ୍ଦନ, କାଲି କାହାକୁ ଠିକଣା ଦେଇଥିଲ? ଘରେ କଳା କନା ବୁଲେଇ ଦେଲା, ବୁଝିଲ? ସବୁ ତ ନେଲା ନେଲା, ଖାଲି ଅଣ୍ଡିରାର ଗଣ୍ଠିଟା ଖୋଲି ପାଇଲାନି, ନହେଲେ ଏକୁ ନେଇକି ବି ନେଇଥାନ୍ତା।
ନବୀନ ପଟ୍ଟନାୟକ।
ନବୀନ ବାବୁଙ୍କର ଟିକେ ସେଟା ପାଇଁ ଟିକେ କସରତ ଦରକାର ପଡ଼େ। ମୁଁ ସେ କସରତଟା କରିବାକୁ ପଡ଼େ ସେଠି। ମୁଁ କିନ୍ତୁ ଆଉ ଗୋଟେ କରୁଛି, ଏ ଯୋଉ ସେଇଟା ହଉଛି ରାଜକୁମାରଙ୍କର। ରାଜକୁମାରଙ୍କର ବି ମୁଁ ବହୁତ କରେ। ଜାନି हम ब्रिगेडियर सूर्यदेव सिंह आंखें के सुरमा नहीं बल्कि आंखें चुरा लेते ताकि सुरमा लगाने की नौबत ना आए।
ଯେମିତି ଆମେ ଋଷି ଭାଇ ଜାଣିଛୁ, ସବୁ କମେଡିଆନ ମାନଙ୍କର କିଛି ନା କିଛି ଟ୍ରେଡମାର୍କ ଥାଏ। ଯେମିତି ଜୟୀଙ୍କର ଟ୍ରେଡମାର୍କ ହେଲା ତାଙ୍କ ହସ, ପପୁଙ୍କର ଟ୍ରେଡମାର୍କ ହେଲା ତାଙ୍କର ସେନ୍ସ ଅଫ ହ୍ୟୁମର, ଗୋଟେ ଷ୍ଟାଣ୍ଡଅପ୍ କମେଡିଆନ। ଆଉ ହରିଙ୍କର ଯଦି ଆମେ ଦେଖିବା, ତାଙ୍କର ଗୋଟେ ଟ୍ରେଡମାର୍କ, ସେ ହେଲା ଆକ୍ୟୁଟ କମେଡିଆନ, ହଠାତ୍ ସେ କମେଡି ସେନ୍ସ କରିଦିଅନ୍ତି। ତ ସେମିତି ଋଷି ପଟ୍ଟନାୟକଙ୍କର ଟ୍ରେଡମାର୍କ କ'ଣ?
ଋଷି ପଟ୍ଟନାୟକର ଟ୍ରେଡମାର୍କ ହେଉଛି, ଋଷି ପଟ୍ଟନାୟକ ଯୋଉଠି ବସିବ, ଯୋଉଠି ଛିଡ଼ା ହେବ, ସେ 10 ସେକେଣ୍ଡ ଭିତରେ ସେ ଏରିଆ ଲୋକ ଜାଣିବେ ଯେ ଏଠି ଜଣେ କିଏ ଛିଡ଼ା ହେଇଛି, କଥା ହେଉଛି। କାରଣ ମୋର ହେଉଛି ମୁଁ ସେଇଠି ସେଇ ପୋଜିସନକୁ ନେଇକି କମେଡ଼ି କରିବି। ଆଉ ଆମକୁ କେହି କହିଲେ ଦରକାର ନାହିଁ, ଆମେ କଥାବାର୍ତ୍ତା ବି ଆମର କମେଡ଼ି। ମୁଁ ମୋର ପରିବାର ସାଙ୍ଗେ ହୁଏ, ଯୋଉ କହନ୍ତିନି କି ଶ୍ୱଶୁର ଘର ଲୋକଙ୍କ ସାଙ୍ଗେ ବି ହୁଏ, ଘର ଲୋକଙ୍କ ସାଙ୍ଗେ, ମାମୁଁ ମାଇଁ ସମସ୍ତଙ୍କ ସାଙ୍ଗେ। ସେଇଟା ହେଉଛି ମୋର ଟ୍ରେଡମାର୍କ ଯେ ଋଷି ପଟ୍ଟନାୟକ ସମସ୍ତଙ୍କ ସାଙ୍ଗେ ହସଖୁସିରେ ଲାଗିଥାଏ।
ଋଷି ଭାଇ, କୁହାଯାଏ କମେଡିକୁ ଗୋଟେ ଖଟା କ୍ୟାରେକ୍ଟର। ଭାତ ଡାଲମାରେ ଜଣେ ଖାଇବ, ଖଟାଟା ଗୋଟେ ଏକ୍ସଟ୍ରା ଆଇଟମ। ତ ଆଜି ବି ସେ କନସେପ୍ଟ ଅଛି, ଯେମିତି ହିନ୍ଦୀ ସିନେମାରେ କମେଡିକୁ ନେଇ ସିନେମାଟି ଗତିଶୀଳ ହେଉଛି, ଗୋଟେ ସୋଲୋ କ୍ୟାରେକ୍ଟର ମିଳୁଛି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ନାହିଁ। ଆମେ ଯଦି ଦେଖିବା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଆମେ ୱେଲକମକୁ ଦେଖିପାରିବା, ଆମେ ହେରାଫେରିକି ଦେଖିପାରିବା, ଆମେ ହଙ୍ଗାମାକୁ ଦେଖିପାରିବା। ବହୁତ ସାରା ଫିଲ୍ମ ଅଛି, ଅଭିନୟକୁ ଦେଖି, ଗୋଟେ ଅଭିନେତାକୁ ଦେଖି ହାସ୍ୟ ରୋଲ କରାଯାଏ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି କମେଡିକୁ ନେଇ ଗତିଶୀଳ ହଉନି, କ'ଣ ପାଇଁ?
ଆଗରୁ ଯେତେବେଳେ ଓଡ଼ିଆ ସିନେମା ହେଉଥିଲା, ଆଗରୁ ଯେତେବେଳେ ସିନେମା ଆପଣ ଦେଖିବେ, ଏଇ ଯୋଉ ଜୟ ଭାଇଙ୍କ କଥା କହିଲେ, ଆଗରୁ ସିନେମାରେ କମେଡ଼ିଆନଙ୍କ ପାଇଁ ପୁରା ଲେଖା ହେଉଥିଲା ଯେ କମେଡ଼ି ପ୍ଲଟ୍ ରହିବ, ଗୀତ ରହିବ, ସବୁ ହେଇକି ହେଉଥିଲା। ଏବେ କିନ୍ତୁ ମଝିରେ ମୁଁ ଦେଖୁଛି 20 ବର୍ଷ, 15-20 ବର୍ଷ ହେଲା କମେଡ଼ିକୁ ନେଇକି କିଛି କାରସାଦି ହଉନି। ହଁ, ଗୋଟେ କମେଡ଼ିଆନ ଛିଡ଼ା ହେଇଗଲା, ଇଏ କରିଦେଲା, ସେ ଭାଇ।
କାହିଁକି ଏତେ ଗୁରୁତ୍ୱ ଦିଆଯାଉନି?
ମୁଁ ତ ସେଇଟା ଭାବୁଛି ଯେ ଓଡ଼ିଆ ସିନେମାରେ କମେଡ଼ିକୁ ଏତେ ଗୁରୁତ୍ୱ ଦିଆଯାଉନି। ମୁଁ ୱାଇଫ୍ ସିନେମାରେ ବି କହିଥିଲି ଯେ ଯେହେତୁ ବର୍ଷାଙ୍କର ସେ ଆଇଡ଼ିଆଟା ଆସିଲା ଆଉ ସେ କହିଲେ ଯେ ମୁଁ କମେଡ଼ିଆନକୁ ଏଥିରେ ଗୁରୁତ୍ୱ ଦେବି। ଆଗାମୀ ଦିନରେ ସିଏ ବି ଚିନ୍ତା କରୁଛନ୍ତି ଯେ କମେଡ଼ିଆନକୁ ଗୀତ ଦେବା ପାଇଁ, ଆଉ ସେ ଯୋଉ ପୁରୁଣା ପାଟର୍ନଟା ଏବେ ଆସିବ। କିନ୍ତୁ ଆଉ ଗୋଟେ କଥା, ଆପଣ ଯୋଉଟା କହିଲେ ହିନ୍ଦୀ ସିନେମାରେ ଅକ୍ଷୟ କୁମାରଠୁ ନେଇକି ଅମିତାଭ ବଚ୍ଚନଠୁ ନେଇକି ଗୋବିନ୍ଦାଠୁ ନେଇକି ସମସ୍ତେ ହିରୋ, ସୁନୀଲ ସେଟ୍ଟୀ ବି ଏତେ ସିରିୟସ୍ ଆକ୍ଟର, ଅଜୟ ଦେବଗନ ବି, ସିଏ ବି କମେଡି କରନ୍ତି। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ କାହିଁକି କମେଡି ସିନେମା ହଉନି ଏପର୍ଯ୍ୟନ୍ତ ମୁଁ ଦେଖିନି। କିନ୍ତୁ ମାଲ ମହୁ ଜୀବନ ମାଟି ଆଉ ହେଲା ମତେ ପ୍ରେମ ଜର ଦିଟା କମେଡି ସିନେମା।
ରଙ୍ଗ ନମ୍ବର ମଧ୍ୟ ହେଇଥିଲା।
ରଙ୍ଗ ନମ୍ବର ବି ହେଇଥିଲା ସବ୍ୟଙ୍କ ସାଙ୍ଗରେ, ଯୋଉ ସବ୍ୟସାଚୀ ସାଙ୍ଗରେ ଦିଟା, ଏଇଟା ସ୍ୱତନ୍ତ୍ର କମେଡି ସିନେମା ହେଇଥିଲା। କିନ୍ତୁ କମେଡିଆନକୁ ସେଠି ପ୍ରାୟୋରିଟି ବି ଦିଆ ହେଇନଥିଲା। କିନ୍ତୁ କମେଡି ଗୀତ କମେଡିଆନକୁ ପ୍ରାୟୋରିଟି ଦେବା ପାଇଁ ମୁଁ କହୁଛି, ମୁଁ ଜଣେ ହାସ୍ୟ ଅଭିନେତା ହିସାବରେ ଅନୁରୋଧ କରୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେ ଯୋଉ ରାଇଟର ମାନେ କି ଡିରେକ୍ଟର ମାନେ କି ପ୍ରଡ୍ୟୁସର ସିନେମା କରୁଛନ୍ତି, କମେଡିକୁ ପ୍ରାୟୋରିଟି ଦିଅନ୍ତୁ। ଲୋକ ଏବେ ରିଲ୍ସ ଦେଖୁଛନ୍ତି। ରିଲ୍ସ ମାନେ 15 ସେକେଣ୍ଡ, 15 ସେକେଣ୍ଡରୁ 3 ଘଣ୍ଟା ଦେଖିଲା ଭଳିଆ ଆଉ ଇଏ ନାହିଁ। ତେଣୁ ଲୋକ ସମସ୍ତେ କହୁଛନ୍ତି ଆମେ ଏତେ କାର୍ଯ୍ୟ ବ୍ୟସ୍ତ ଜଞ୍ଜାଳ ଭିତରେ ରହୁଛୁ, ଯଦି ହସିବୁନି ପୁଣି ସେଇ ସିରିୟସକୁ ପଳେଇବୁ, ଅସୁବିଧା ହବ। ତେଣୁ ନିହାତି କମେଡି ଦବା କଥା।
ଆଚ୍ଛା, ନିଶ୍ଚିତ ଭାବେ ନିହାତି କମେଡି ସିନ୍ ରହିବା କଥା। ଆପଣ ମଧ୍ୟ ଅପିଲ କରୁଛନ୍ତି, ଆପଣ ଖୁସି ହେବେ। ଋଷି ଭାଇ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାଷ୍ଟିଂ କାଉଚକୁ ନେଇ ବହୁତ ପ୍ରଶ୍ନ ଉଠିଥିଲା। ଆପଣଙ୍କ ମତରେ, ଆପଣ ଜାଣିବାରେ, ଆପଣଙ୍କ ଓପିନିଅନ ଯଦି ଦେବେ, ବାସ୍ତବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କାଷ୍ଟିଂ କାଉଚ ହୁଏ?
ନାଇଁ, କାଷ୍ଟିଂ କାଉଚ ଅର୍ଥ ମୁଁ ଏପର୍ଯ୍ୟନ୍ତ ବୁଝିନି। ଏଇଟା ମୁଁ ବି ଖବରକାଗଜରୁ, ନ୍ୟୁଜରୁ, ଟିଭିରୁ ଶୁଣୁଛି, ମୁଁ କିଛି ବୁଝିପାରେନି। କାଷ୍ଟିଂ କାଉଚ ବୁଝିପାରେନି। ଏଇଥିପାଇଁ ମୁଁ କହିବା ପୂର୍ବରୁ ଗୋଟେ ଜିନିଷ କହିଦେଉଛି, ଯେହେତୁ ଇଣ୍ଡଷ୍ଟ୍ରି, ଏ ଇଣ୍ଡଷ୍ଟ୍ରିଟା ଗୋଟେ ମିଡ଼ିଆ ଇଣ୍ଡଷ୍ଟ୍ରି, ଗୋଟେ ଅଲଗା ପ୍ରକାର ଇଣ୍ଡଷ୍ଟ୍ରି। ଏଠି ସମସ୍ତଙ୍କ ମୁହଁକୁ ଦେଖିକି ଲୋକ ଚିହ୍ନନ୍ତି। ସବୁଠି ଏଇ ଯୋଉଟା ଆପଣ ଭାବୁଛନ୍ତି ଯେ କାହା ସାଙ୍ଗେ କାହାର ରିଲେସନ ହେଇକି ହଉଛି, ଏଇଟା ସବୁଠି ହଉଛି, ସବୁ ବିଭାଗରେ ହଉଛି, ସବୁ ସେକ୍ସନରେ ହଉଛି। କିନ୍ତୁ ସିନେମାରେ ଏଇଟାକୁ କାଷ୍ଟିଂ କାଉଚ କି ସିରିଏଲ ଏଇଟା କାହିଁକି କହିଦଉଛନ୍ତି? କାରଣ କାହାର କାହା ସାଙ୍ଗେ ହେଲା ମିଡ଼ିଆରେ ଯଦି ବାହାରିବ, ଆମ ଗାଁର କାହାର କାହା ସାଙ୍ଗେ କ'ଣ ହେଲା, ସେ କହିବେ ସେ କେଦାର ସାଙ୍ଗରେ, ସେ କେଦାର ସେ ଝିଅଟାକୁ ହଇରାଣ କଲା, ସେ କି କେଦାର କ'ଣ କରିଥିବ। କିନ୍ତୁ ଏଠି ଯଦି ଋଷି ପଟ୍ଟନାୟକ ନାଁଟା କୁହାହବ ତାହେଲେ ଜଣା ପଡ଼ିବ। ସେଇଥିପାଇଁ ଏଇଟା କୁହାହଉଛି। ତେଣୁ କାଷ୍ଟିଂ କାଉଚ ନେଇକି ମୁଁ କିଛି କହିବି ନାହିଁ, କାରଣ ସେମିତି ସବୁଠି କ'ଣ କୋଉଠି ହଉଛି।
ମାନେ ସବୁଠି ଟିକେ ଟିକେ
ତାପରେ ଭାଇ, ଯିଏ ବି କମ୍ପ୍ଲେନ କରୁଛି ସିଏ ସତରେ ଅଭିନେତା କି ଅଭିନେତ୍ରୀ କି ନାହିଁ, ସିଏ ବି ଜାଣିବା ମୁସ୍କିଲ ହେଇପଡୁଛି ବେଳେ ବେଳେ। କୋଉ ଆଲବମରେ କି ୟୁଟ୍ୟୁବରେ ବାହାରିଥିବ, ସେ କହିବ ଅଭିନେତ୍ରୀ କହିକି କହିଦଉଛି, ବୋଧେ କ'ଣ ହଉଥିବ। କିନ୍ତୁ ଆମେ କହିବା ଯେ ଏଇଟା ଗୋଟେ ବହୁତ ଇଏ କଥା ନୁହଁ କି ବଡ କଥା ନୁହଁ କି ଛୋଟ କଥା ବି ନୁହଁ। ତେଣୁ ୟା ଉପରେ ଆମେ କାହିଁ କମେଣ୍ଟ ଦେଇପାରୁନୁ ଆଉ।
ଆଚ୍ଛା, ନିଶ୍ଚିତ, କାରଣ ସବୁ ଲାଇନରେ କିଛିଟା କାଷ୍ଟିଂ କାଉଚ ହୁଏ। ଯେହେତୁ ଚଳଚ୍ଚିତ୍ର ଜଗତଟା ଟିକେ ବଡ଼ ପରଦା, ଲୋକଲୋଚନକୁ ଆସେ। ଏନିୱେ, ଯେହେତୁ ଆପଣ କହିଲେ ଆପଣଙ୍କର ଗୁରୁ ଜୟରାମ ସାମଲ, ପ୍ରଖ୍ୟାତ ଖ୍ୟାତନାମା ଜଣେ କମେଡିଆନ, ହାସ୍ୟ ରସିକ। ଯଦି ଜୟରାମ ସାମଲକୁ ଫିଲ୍ମ ଜଗତରେ, ଚଳଚ୍ଚିତ୍ର ଜଗତରେ 100ରୁ 100 ମାର୍କ ଦିଆଯାଏ କମେଡି କ୍ଷେତ୍ରରେ, ସେଠି ଋଷି ପଟ୍ଟନାୟକ କେତେ ମାର୍କ ପାଇବେ?
ଜୟ ଭାଇ ଯଦି 100ରୁ 100 ପାଇବେ, ମୁଁ ଚାହିଁବି ମୋତେ 0 ମିଳୁ, କାହିଁକିନା ମୁଁ ସେଇ ଯାଏଁ ଆସିପାରୁନି। ଏକ କି ଏକ କି -1 ବି ଦେଲେ ବି ଚଳିବ, କିନ୍ତୁ ମୁଁ ଚେଷ୍ଟା ଚଲେଇଛି। ଆଉ ଜୟ ଭାଇ ଆଜିକା ଡେଟ୍ରେ ବି ଜୟ ଭାଇ, ଜୟରାମ ସାମଲ, ସେ ଗୋଟେ ବ୍ରାଣ୍ଡ ଓଡ଼ିଆ, ତାଙ୍କର ସବଷ୍ଟିଚ୍ୟୁଟ୍ ତ କେହି ନାହାନ୍ତି ଆଉ ହେଇପାରିବାନି ଆଉ।
ଆଚ୍ଛା, ଆପଣ ପାଇବେ 0 କହିଲେ, ଜୟ ଯଦି 100 ପାଆନ୍ତି। ସେଇଠି ଆମେ ଆଉ ଟିକେ ଆଗକୁ ଯିବା। ହରିହର ମହାପାତ୍ର କେତେ ପାଇବେ, ପପୁ ପମ୍ପମ୍ କେତେ ପାଇବେ, ପ୍ରଜ୍ଞା ଖଟୁଆ କେତେ ପାଇବେ?
ମତେ ମୁଁ ହାଇକୋର୍ଟ ଜଜ୍ ହେବାକୁ ପଡ଼ିବ। ମୁଁ
ଆପଣଙ୍କ ମତରେ, ଯେହେତୁ ଆପଣଙ୍କର ପରାକାଷ୍ଠା ଅଛି, ଆପଣ ବହୁତ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି।
ମୁଁ ନିହାତି ଓଜେଏସ୍ ଏଇଥରକ ଦେବି, ଓଡ଼ିଶା ଜୁଡିସିଆଲ ସର୍ଭିସ ଦେବି। ଦେଲା ପରେ ମାର୍କ ଦେବି ଆଉ ଆସିକି ପବିତ୍ର ବାବୁଙ୍କୁ ମୁଁ ନିଶ୍ଚୟ କହିବି ଯେ କିଏ କେତେ ମାର୍କ ପାଇ। ଆରେ ସମସ୍ତେ ସମସ୍ତଙ୍କ ଜାଗାରେ ଦେଖନ୍ତୁ, ଜୟ ଭାଇ ତା ଜାଗାରେ ଅଲଗା, ରାଧା ପଣ୍ଡା ତାଙ୍କ ଜାଗାରେ ଅଲଗା, ଦେବୁ ବ୍ରହ୍ମା ବି ତାଙ୍କ ଜାଗାରେ ଅଲଗା, ଅରବିନ୍ଦ ଭାଇ ସେମିତି, ପପୁ ପମ୍ପମ୍, ପୁଣି ଏବେ ଯେମିତି ପ୍ରଜ୍ଞା ଖଟୁଆ କି ହରି କି ଋଷି ପଟ୍ଟନାୟକ, ସେ ସମସ୍ତେ ଅଲଗା ଅଲଗା ଜାଗା। କେହି କାହାକୁ ମାର୍କ ଦେଇପାରିବେନି। କାରଣ ମୁଁ ଯାହା କରିପାରିବି ହରି କରିପାରିବନି, ହରି ଯାହା କରିବ ଜୟ ଭାଇ କରିପାରିବନି, ଜୟ ଭାଇ ଯାହା କରିବ ପ୍ରଜ୍ଞା କରିପାରିବନି। ଏମିତି ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି ଆଉ ସମସ୍ତେ ସମସ୍ତଙ୍କ ଜାଗାରେ ବିଶିଷ୍ଟ ଅଛନ୍ତି। ତାଙ୍କ କଥା ସେ ବଢିଆ କରନ୍ତି। ସମସ୍ତଙ୍କୁ ମୋର 100 ମାର୍କ।
ଆଚ୍ଛା, ଆମ ଗହଣରେ କିଛି ଭଲ ଭଲ କଳାକାର ନାହାନ୍ତି। ଆମେ ଯୋଉ ଦେଖିବା, ବିଜୟ ମହାନ୍ତି ନାହାନ୍ତି, ଅଜିତ ଦାସ ନାହାନ୍ତି, ମୀର ଦାସ ନାହାନ୍ତି, ରାଇମୋହନ ପରିଡ଼ା ନାହାନ୍ତି, ମୀନକେତନ ନାହାନ୍ତି, ସଲିଲ ମିତ୍ର ନାହାନ୍ତି, ଅନିତା ଦାସ ନାହାନ୍ତି, ଦେବୁ ବୋଷ ନାହାନ୍ତି ଏବଂ ଦୁଃଖୀରାମ ସ୍ୱାଇଁ ନାହାନ୍ତି। ବହୁତ ସାରା କଳାକାର ମାନେ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି।
ବିଶେଷ ଭାବେ କୋଉ କଳାକାରଙ୍କ ସହିତ ଆପଣଙ୍କ ଭଲ ସମ୍ପର୍କ ଥିଲା, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ମୋମେଣ୍ଟରେ ଆପଣ ତାଙ୍କ କଥା ଭାବି ଟିକେ କାନ୍ଦନ୍ତି, ଆଖିରୁ ଲୁହ ଗଡ଼ାନ୍ତି?
ବିଜୟ ସାର୍ଙ୍କ କଥା, ଉତ୍ତମ ଭାଇ ତ ଏବେ ଚାଲିଗଲେ। ଯିବାର ବି ମାନେ ଯୋଉ କହନ୍ତିନି କି ଜଷ୍ଟ ଜଷ୍ଟ ଫୋନ୍ କରିଥିବେ। ମାନେ ବିଜୟ ସାର୍ ବି ସେମିତି ଯେତେବେଳେ ହାଇଦ୍ରାବାଦରେ ଥିଲେ ଫୋନ୍ କରୁଥିଲେ। ବିଜୟ ଭାଇ ସାର୍ ହୁଅନ୍ତୁ, ଉତ୍ତମ ଭାଇ ହୁଅନ୍ତୁ, ଦେବୁ ବୋଷ ହୁଅନ୍ତୁ। ଦେବୁ ବୋଷଙ୍କର ଥରେ ଦେହ ଖରାପ ଥିଲା, ଗୋଡ଼ ତାଙ୍କର ହେଇଥିଲା, ମୁଁ ଡକ୍ଟର ସୁନୀଲ ଦାସ ସାର୍ଙ୍କ ପାଖକୁ ବି ନେଇକି ଯାଇଥିଲି। ଏମାନଙ୍କ ସାଙ୍ଗେ ମୋର ଗୋଟେ ତାଙ୍କ ପଟୁ ନ ହଉ ମୋ ପଟୁ ବହୁତ ଭଲ ସମ୍ପର୍କ ବି ଥିଲା। ଆଉ ସେମାନେ ମୋତେ ବି ବହୁତ ଭଲ ପାଆନ୍ତି। ସେ ତ ଇଣ୍ଡଷ୍ଟ୍ରିରେ ମୋତେ ଗୋଟେ ଋଷି ଭାଇ, ଋଷି ଭାଇ କୁହାଯାଏ। ତେଣୁ ସମସ୍ତଙ୍କ ସାଙ୍ଗେ ହଉ।
ବିଜୟ ସାର୍ ଆପଣଙ୍କୁ କଣ ଡାକନ୍ତି?
ବିଜୟ ସାର୍ଙ୍କର ତ ଫ୍ୟାମିଲି ସାଙ୍ଗେ ମୋର ସମ୍ପର୍କ ଥିଲା। ସାର୍ ମୋତେ ଋଷି ଡାକନ୍ତି। ଆଉ ମୋ ଘରେ ସୋରିଷ ଫୁଟିଲେ ଯୋଉ କହନ୍ତିନି କି, ସାର୍ ଉପସ୍ଥିତ ହୁଅନ୍ତି। ସାର୍ ମୋର ସବୁ କାମରେ ଆସନ୍ତି, ମୁଁ ସାର୍ଙ୍କର ସବୁ ଇଏ ରହନ୍ତି। ସାର୍ ମୋତେ ବହୁତ ଭଲ ପାଆନ୍ତି। କ'ଣ ପାଇଁ ପାଆନ୍ତି ମୁଁ ଜାଣିନି, କିନ୍ତୁ ସେ ଯେମିତି ଓଡ଼ିଶାରେ ଆମେ ତାଙ୍କୁ କହୁଛୁ ଅମିତାଭ ବଚ୍ଚନ, ତେଣୁ ସେ ଏତେ ବଡ଼ ଲୋକଙ୍କ ସମ୍ପର୍କରେ ମୁଁ ଆସିଛି, ସେଇଟା ହିଁ ଭଗବାନଙ୍କୁ ଧନ୍ୟବାଦ। ମହାପ୍ରଭୁ ଏଇସବୁ ଆର୍ଟିଷ୍ଟଙ୍କ ସମ୍ପର୍କରେ ଆଣିଛନ୍ତି ମୋତେ।
ନିଶ୍ଚିତ ଭାବେ ଋଷି ବାବୁ, ଶେଷ କ୍ୱେଶ୍ଚିନ୍ ଆପଣଙ୍କୁ କରିବି। ମଣିଷର ଆଶା ଅସୁମାରୀ, ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଇଚ୍ଛାର କେବେ ସମାପ୍ତି ନାହିଁ। ତ ଋଷି ଭାଇ, କୋଉ ଗୋଟେ ଆଶା ରହିଯାଇଛି, ସେ ଆଶାଟା ପୂରଣ ହେଇପାରିଲେ ଋଷି ବାବୁ କହିଲେ, ଋଷି ବାବୁ ଭାବିବେ ମୋ ଜୀବନ ସାର୍ଥକ ହେଇଗଲା, ପରିମାର୍ଜିତ ହେଇଗଲା, every desire has already completed. କେତେବେଳେ ଆପଣ ଭାବିବେ ଯେ ଆପଣଙ୍କ ସବୁ ଡିଜାୟାର, ସବୁ ଆଶା ସମାପ୍ତ ହେଲା? କ'ଣ ଗୋଟେ ଆଶା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି?
ମୁଁ commerce student, master.
Accounting honours.
ହଁ, ମୋର ଯେହେତୁ ମାଷ୍ଟର ଇନ୍ କମର୍ସ, ମୁଁ post graduate commerce, +2 commerce, BCom। ତେଣୁ ଆମର ସେଥିରେ ଅଛି ଯେ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆପଣଙ୍କ ପାଖେ 10 ଟଙ୍କା ଥିଲେ ଆପଣ କହିବେ ଏଇ 10 ଟଙ୍କାଟା ଯୋଉ ଦିନ 100 ଟଙ୍କା ହେଇଯିବ,
ପ୍ରାଇସ୍ ଇଲାଷ୍ଟିସିଟି ଅଫ ଡିମାଣ୍ଡ ଇକୋନୋମିକ୍ସର।
ଯୋଉ ଦିନ 100 ଟଙ୍କା ହେଇଯିବ, ଆପଣ ବି କମର୍ସ ଷ୍ଟୁଡେଣ୍ଟ, ହଁ, ସେଇଆ, ଯୋଉ ଦିନ 100 ଟଙ୍କା ହେଇଯିବ ମୋର ଆଉ ଟଙ୍କାଏ ଦରକାର ନାହିଁ। 100 ଟଙ୍କା ହେଇଯିବ, ତାପରେ କହିବେ 100 ଟଙ୍କାଟା 1000 ହେଇଯାନ୍ତାନି କି? 1000 ପରେ ମୁଁ ଆଉ କିଛି ଖୋଜିବିନି। ଏମିତି ବଢି ବଢି ଯିବ, କୋଟି, 10 କୋଟି, 100 କୋଟି ହବ। ତେଣୁ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। କିନ୍ତୁ ମୋର ୱାଣ୍ଟସ୍, ମୁଁ କମର୍ସ ଷ୍ଟୁଡେଣ୍ଟ, କିନ୍ତୁ ମୁଁ ଅଭିନୟ କରୁଛି, ଇଏ କରୁଛି, ମୋର ୱାଣ୍ଟସ୍ ଅନଲିମିଟେଡ୍ ନୁହଁ, ମୋର ଲିମିଟେଡ୍ ୱାଣ୍ଟସ୍। ମୁଁ ଚାହୁଁଛି ଯେମିତି ସରକାରଙ୍କର ସଙ୍ଗୀତ ନାଟକ ଏକାଡେମୀ କି କ'ଣ ଅଛି, ଯେଉଁଠି କଳାକାରମାନଙ୍କ ପାଇଁ କିଛି କରାହେଉଛି, କଳା ଆଉ କଳାକାର, ଓଡ଼ିଆ ଅସ୍ମିତାକୁ ମନେ ରଖିକି ମୋର ଗୋଟେ ସତ ଇଚ୍ଛା ଅଛି। ମୁଁ ବହୁତ 20 ବର୍ଷ ହେଲା କରିଛି, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସଙ୍ଗୀତ ନାଟକ ଏକାଡେମୀର ଯିଏ ସଚିବ ହେବେ ସେ 3 ବର୍ଷ ହେବେ ସରକାରୀ ସ୍ତରରେ। କିନ୍ତୁ ମୁଁ ଚାହୁଁଛି ସରକାର ମୋତେ 3 ମାସ ପାଇଁ ସୁଯୋଗ ଦଉ। ମୁଁ କଳା ଆଉ କଳାକାରଙ୍କ ପାଇଁ ବହୁତ କଥା ଭାବିକି ରଖିଛି। ତେଣୁ ସେ ଗୋଟେ ସୁଯୋଗର ଅପେକ୍ଷାରେ ଅଛି। ଥରେ କଳା ଆଉ କଳାକାରମାନଙ୍କ ପାଇଁ କରିଦେଲେ ମୋତେ ଗୋଟେ ବହୁତ ଖୁସି ଲାଗନ୍ତା। ବହୁତ କିଛି ନ ହେଇପାରିଲେ କିଛିଟା କରନ୍ତି, କିଛି ନା କିଛି ଲୋକ ତ ମନେ ରଖନ୍ତେ। ଯେମିତି ଆମର TN Seshan, ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନଠୁ ଆଜି ପର୍ଯ୍ୟନ୍ତ ଏତେ ଇଲେକ୍ସନ କମିଶନର ଅଛନ୍ତି, ଆଜିକା ଡେଟ୍ରେ ବି ଯିଏ ଅଛନ୍ତି ମୁଁ ବି ଜାଣିନି, କେହି ବି କହିପାରିବେନି। କିନ୍ତୁ ଯଦି କାହାକୁ ଭାରତରେ ପଚରା ହବ ଜଣେ ଇଲେକ୍ସନ କମିଶନରଙ୍କ ନାଁ କୁହ, ସମସ୍ତେ କହିବେ TN Seshan, କାରଣ ସେ ଗୋଟେ କରିଦେଇକି ଭୋଟର କାର୍ଡ ଗଲେ। ସେମିତି ଯଦି ଆମେ ଜନ୍ମ ହେଇଛେ କିଛି ନା କିଛି ନ କରିବା, ତାହେଲେ ମହାପ୍ରଭୁଙ୍କ ପାଖରେ ମୁଁ ନିଜକୁ କ୍ଷମା କରିପାରିବିନି।
ଓକେ, ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆମର ଆଜିର ଏ ବାର୍ତ୍ତାଳାପ?
ମୁଁ ବାର୍ତ୍ତାଳାପ ତ କଲୁନି, ଆମେ କଥାବାର୍ତ୍ତା ହେଲେ ବସିକି ଭାଇ ଭାଇ ଭିତରେ ବହୁତ କଥା ଆଲୋଚନା ବି ହେଲା। ମୁଁ ବିରଜା ଟିଭି ମାଧ୍ୟମରେ ଯେଉଁମାନେ ତାର ଦର୍ଶକ, ରୀତିମତ ଦର୍ଶକ, ଆଉ ମୋତେ ଯେଉଁମାନେ ଭଲ ପାଆନ୍ତି, ସମସ୍ତଙ୍କୁ କହିବି ବିରଜା ଟିଭିକି ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଗାମୀ ଦିନରେ ଏମିତି ବହୁ କଳାକାର ଆସିବେ, ବହୁ ସେଲିବ୍ରିଟି ଆସିବେ, ବହୁ ପଲିଟିସିଆନ୍ ଆସିବେ, ଆପଣ ସାଙ୍ଗେ ଏମିତି ବସିକି ପବିତ୍ର ଭାଇର ମୋର କଥାବାର୍ତ୍ତା ହେଲା ଭଳିଆ ହେବେ। ତେଣୁ ଆପଣମାନଙ୍କ ଥ୍ରୁରେ ଆପଣଙ୍କୁ ଏବଂ ମୋର ଦର୍ଶକଙ୍କୁ ମୁଁ କହିବି, ମହାପ୍ରଭୁ ମଣିମା ଆପଣ ଶଙ୍ଖରେ ପୂରେଇ ଚକ୍ର ୱାହାଡ଼ରେ ରଖିଥାନ୍ତୁ। ହେ ମଣିମା, ସମସ୍ତଙ୍କୁ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଋଷି ପଟ୍ଟନାୟକ ଥିଲେ। ଆମେ ତାଙ୍କ ସହିତ କଥା ହେଉଥିଲୁ। ଚଳଚ୍ଚିତ୍ର ଜଗତର ଏମିତି ଜଣେ ପ୍ରତିଭା, ସାଧାରଣ ନାଁ ଥିବା ଜଣେ ଅସାଧାରଣ ପ୍ରତିଭା, ବଲିଉଡ, ହଲିଉଡ ଏବଂ ଅଲିଉଡରେ ତାଙ୍କ ପରାକାଷ୍ଠା ଦେଖେଇଛନ୍ତି। କୋଭିଡ ସମୟରେ 2010ରୁ ଅଧିକ ପରିବାରକୁ ସହଯୋଗ କରିବା ସହିତ କୋଭିଡ ଟୀକା ବିଷୟରେ ସଚେତନତା କରିଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି, ଯଦି ତାଙ୍କୁ କଳାକାର ଆସୋସିଏସନର କିଛି ଦାୟିତ୍ୱ ମିଳେ, ସବୁ କଳାକାରମାନଙ୍କ ପାଇଁ କିଛି ନା କିଛି ମହତ୍ଵ କାମ କରିବେ। ତ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା, ଋଷି ପଟ୍ଟନାୟକ ସବୁବେଳେ ଦୀର୍ଘାୟୁ ହୁଅନ୍ତୁ, ତାଙ୍କୁ ମଧ୍ୟ ଚକ୍ର ଅଢୁଆଳରେ ଭଗବାନ ରଖନ୍ତୁ ଏବଂ ସେ ଚାହିଁଥିବା ସମସ୍ତ ସ୍ୱପ୍ନ, ସମସ୍ତ ଡିଜାୟାର ପୂରଣ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।